ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ରାହୁଲକୁ ବଡ଼ ଝଟକା ଲାଗିଛି। ରାହୁଲଙ୍କ ସଦସ୍ୟତା ପଦ ରଦ୍ଦ ହୋଇଛି, ସଂସଦର ସଦସ୍ୟତା ପଦ ରଦ୍ଦ ହୋଇଛି। ବର୍ତ୍ତମାନ ସେ ଆଉ ୱାଇନାଡର ସାଂସଦ ନାହାନ୍ତି, ଏବେ ଏକ୍ସ ସାଂସଦ ଆମେ କହିପାରିବା। ୱାଇନାଡର ଏକ୍ସ ସାଂସଦ ଅଛନ୍ତି, ସେ ହେଉଛନ୍ତି ରାହୁଲ ଗାନ୍ଧୀ। ବର୍ତ୍ତମାନ ଏକ୍ସ ଲାଗିଗଲା। ତେବେ କଣ୍ଟ୍ରୋଭର୍ସି କିଙ୍ଗ ରାହୁଲ ଗାନ୍ଧୀଙ୍କ ପାଇଁ ବୟାନ ଦେବା, ବିବାଦୀୟ ବୟାନ ଦେବା ମହଙ୍ଗା ପଡ଼ିଛି ଏବଂ ଏ ଏତେ ଜୋର ମହଙ୍ଗା ପଡ଼ିଛି ଯେ କେବଳ ରାହୁଲକୁ ନୁହେଁ, ଇଏ ବର୍ତ୍ତମାନ ପୁରା କଂଗ୍ରେସ ପାଇଁ ମହଙ୍ଗା ପଡ଼ିଛି। ବୟାନ ବୁମେରାଙ୍ଗ ପାଲଟି ଯାଇଛି, ସରନେମ୍ କଟାକ୍ଷ ମହଙ୍ଗା ପଡ଼ିଛି ଏବଂ ଏହାକୁ ନେଇ ଯେଉଁ ରାୟ ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ତାଙ୍କର ସଦସ୍ୟତା ପଦ ରଦ୍ଦ କରିଦିଆଯାଇଛି। ଯେମିତି ଅନୁମାନ କରାଯାଉଥିଲା ଯେ ଏମିତି ଆଗକୁ କିଛି ହେଇପାରେ, ରାଜନୈତିକ ବିଶେଷଜ୍ଞମାନେ ଯାହା ଆକଳନ କରୁଥିଲେ ସେଇଭଳି କିଛି ଘଟଣା ଘଟିଗଲା ଏବଂ ବର୍ତ୍ତମାନ ଉପର କୋର୍ଟକୁ ଗଲେ ହୁଏତ ବଦଳିପାରେ ସ୍ଥିତି। ଉପର କୋର୍ଟକୁ ଯିବେ କି ନାହିଁ କଂଗ୍ରେସ, ସିଏ ହେଉଛି ଗୋଟେ ବଡ଼ କଥା ଏବଂ ସେଠି ସେମାନେ କ'ଣ ଆଲୋଚନା କରିବେ ଏବଂ କେମିତି ଏ ରାୟକୁ ଆଗକୁ ନିଆଯିବ, କିଭଳି ଭାବେ ଏ ସମସ୍ତ ତଥ୍ୟକୁ ନେଇ ଆଗକୁ ବଢ଼ିବେ, ସେସବୁକୁ ନେଇ ବର୍ତ୍ତମାନ ଆଲୋଚନା ଜାରି ରହିବ, ପର୍ଯ୍ୟାଲୋଚନା ଜାରି ରହିବ। କଂଗ୍ରେସର ନେକ୍ସଟ ମୁଭ୍ କ'ଣ ହେବ, ସମସ୍ତଙ୍କ ନଜରରେ ସେ ଗୋଟିଏ କଥା, ନେକ୍ସଟ ମୁଭ୍ କ'ଣ ରହିବ। ଏବଂ ନେକ୍ସଟ ମୁଭ୍କୁ ନେଇ ଯଦି ଦେଖିବା, ବର୍ତ୍ତମାନ ଯେଉଁ ଡେମୋକ୍ରେଟିକ୍ ରାଲି ବର୍ତ୍ତମାନ ବାହାରିଛି, ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଟିକେ ପୂର୍ବରୁ କଥା କହୁଥିଲେ। ମଲ୍ଲିକାର୍ଜୁନ ଖଡ଼ଗେ ଯେଭଳି ଭାବେ ଆଲୋଚନା କରାଯାଉଥିଲା ଯେ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ କହୁଥିଲେ ଯେ ଏକ କିଛି ବଡ଼ କଥା ନୁହଁ, ରାହୁଲଙ୍କ ଆବାଜ ଦବେଇ ଦେବା ପାଇଁ ଏଭଳିଆ କୁହାଯାଉଛି, ଏଭଳିଆ କରାଯାଉଛି, ତାଙ୍କୁ ସଂସଦ ଭିତରେ ପ୍ରବେଶ କରେଇ ଦେବେ ନାହିଁ ବୋଲି ଇଏ ହେଉଛି ଗୋଟେ ରୀତିମତ ପ୍ଲାନିଂ କୁହାଯାଉଛି। ଠିକ୍ ଅଛି, ସବୁ ତମାମ ଦିଗ ଉପରେ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବର୍ତ୍ତମାନ ଡକ୍ଟର ପ୍ରଶାନ୍ତ ସାହୁ, ସମ୍ବିଧାନ ବିଶେଷଜ୍ଞ, ଆମ ସହିତ ଯୋଡ଼ି ସାରିଲେଣି। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଇଏ ଘଟଣା ଯେଉଁ ଆପଣ ଦେଖୁଛନ୍ତି, ରାହୁଲଙ୍କ ସଦସ୍ୟତା ପଦ ରଦ୍ଦ, କ'ଣ କୁହାଯାଇପାରିବ ଉପରେ?
ଦେଖନ୍ତୁ, ଏବେ ତ ଜଷ୍ଟ ନୋଟିଫିକେସନ୍ ଆସିଲା ଲୋକସଭା ସେକ୍ରେଟେରିଏଟ୍ର ଏବଂ ସେକ୍ରେଟାରୀ ଜେନେରାଲଙ୍କ ନୋଟିଫିକେସନ୍ ଆସିଛି ଯେ ଇଫେକ୍ଟିଭ ହେଇଗଲା ବୋଲିକିରି ରାହୁଲ ଗାନ୍ଧୀଙ୍କର ସଦସ୍ୟତା ପଦ ହଟିଯିବା। ବର୍ତ୍ତମାନ କଥା ହେଉଛି ଯେ ୟା ବିଷୟରେ ଯେଉଁ ଗ୍ରେ ଏରିଆ ଅଛି, ସେ ଗ୍ରେ ଏରିଆ ହେଉଛି ଏଇଆ ଯେ ଯଦିଓ ଲିଲି ଥୋମସ୍ ଜଜମେଣ୍ଟରେ ସୁପ୍ରିମକୋର୍ଟ କ୍ଲିଅର କରିଛନ୍ତି ଯେ ଯେଉଁ ମୁମେଣ୍ଟରେ ଜଣେ କନଭିକ୍ଟେଡ୍ ହେଲେ 2 ଇୟର୍ସ ଅର୍ ମୋର୍ ଇମ୍ପ୍ରିଜନମେଣ୍ଟରେ, ସେ ସମୟରେ ତାଙ୍କର ସଦସ୍ୟତା ଅଟୋମେଟିକାଲି ଚାଲିଯିବ ଏବଂ ସେ ସିଟ୍ଟା ଅଟୋମେଟିକାଲି ଭ୍ୟାକେଣ୍ଟ ହେଇଯିବ। କେବଳ ଏଇଟା ଗୋଟେ ଔପଚାରିକତା ବା ଗୋଟେ ଫର୍ମାଲ ଏକ୍ସପ୍ରେସନ୍ ଲୋକଙ୍କୁ ଇନଫର୍ମ କରିବା ପାଇଁ। ସେକ୍ରେଟାରୀ ଜେନେରାଲ ଯିଏ ଲୋକସଭାର ସେକ୍ରେଟାରୀ ଜେନେରାଲ ଅଛନ୍ତି, ସିଏ ଜନସାଧାରଣଙ୍କ ଅବଗତି ନିମନ୍ତେ ଏବଂ ଗେଜେଟ୍ ନୋଟିଫିକେସନରେ ଆସିବା ପାଇଁ ଗୋଟେ ଅଫିସିଆଲ ଲେଟର ଇସ୍ୟୁ କଲେ ଯେ according to the sessions court verdict and reading the Lily Thomas judgment of Supreme Court, ରାହୁଲ ଗାନ୍ଧୀଙ୍କର ସଦସ୍ୟତା ଗଲା ବୋଲି। ତେଣୁ ଏଇଠି ଯେଉଁ ସେକ୍ରେଟାରୀ ଜେନେରାଲ ଯେଉଁ ନୋଟିଫିକେସନ୍ ଏବେ ଆସିଛି ଏବଂ ଯେଉଁଟା ଆପଣଙ୍କ ସ୍କ୍ରିନ୍ରେ ମୁଁ ଦେଖୁଛି, ଏଇଟା କେବଳ for the information of the public, Gazette of ଇଣ୍ଡିଆରେ ପବ୍ଲିଶ ହେବା ପାଇଁ। ହ୍ୱେରାଜ୍ ଯେଉଁ ମୁମେଣ୍ଟରେ କନଭିକ୍ସନ୍ ହେଲା, ସେ ମୁମେଣ୍ଟରେ ହିଁ ରାହୁଲ ଗାନ୍ଧୀଙ୍କର ସଦସ୍ୟତା ଗଲା ବୋଲିକିରି ପ୍ରିଜମ୍ପସନ୍ ଡ୍ର କରାହେଲା ଏବଂ ଲିଲି ଥୋମାସ୍ ଜଜମେଣ୍ଟରେ ଯେମିତି ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ ସେ ମୁମେଣ୍ଟରେ ସିଟ୍ଟା ଭ୍ୟାକେଣ୍ଟ ହେଇଯିବ ଏବଂ ସେ ବ୍ୟକ୍ତି ଜଣକ ଯିଏ ପାର୍ଲାମେଣ୍ଟ ବା ଆସେମ୍ବଲିର ହେଇଥାନ୍ତୁ ନା କାହିଁକି, ତାଙ୍କ ସଦସ୍ୟତା ଚାଲିଯିବ, ତାହା ହିଁ ଯେଉଁଟାକୁ ଏଷ୍ଟାବ୍ଲିଶ କରାହେଲା ଏବଂ ସେଇଟା ଏଷ୍ଟାବ୍ଲିଶ ହେଲା ବୋଲିକି ଇନଫର୍ମେସନ୍ ଲୋକଙ୍କୁ ଖାଲି ଦିଆଗଲା। ଏଇ ଲେଟରଟା ହେଉଛି just for the information purpose, ଏହାର କିଛି ଲିଗାଲ ଭ୍ୟାଲିଡିଟି ନାହିଁ। ସେଇ ମୁମେଣ୍ଟରେ ତାଙ୍କର ସଦସ୍ୟତା ଚାଲିଗଲା ଏବଂ ତାହା ଲୋକଙ୍କୁ ଜଣେଇ ଦିଆଗଲା।
ଦେଖନ୍ତୁ, ସେମ୍ ମ୍ୟାଟରରେ ଆଉ ଗୋଟେ ମଧ୍ୟ ନୋଟିଫିକେସନ ବର୍ତ୍ତମାନ ଆସିଛି। ଏପ୍ରିଲ 12ରେ ପୁଣି ଥରେ ହାଜର ହେବାକୁ ତାଙ୍କୁ ସମନ ପଠାଯାଇଛି ଏବଂ ଫିଜିକାଲି ହାଜର ହେବେ ସେ ପଟନାରେ। ସେ ସମାନ କେସ୍ ମଧ୍ୟ ଗୋଟେ ରୁଜୁ ହୋଇଥିଲା ତାଙ୍କ ନାଁରେ, 2 ବର୍ଷ ତଳର କଥା ଏଇଟା ସାମ୍ନାକୁ ଆସିଛି। ଏପ୍ରିଲ 12ରେ ତାଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବା ପାଇଁ କୁହାଯାଇଛି। ତ ଏ କେସ୍ ସହିତ ପୁଣି ଆଉ ଗୋଟେ କେସ୍ ବର୍ତ୍ତମାନ ଯୋଡ଼ି ହେଉଛି, ଏ ତ ନିଶ୍ଚୟ ଆଉ ଟିକିଏ ପ୍ରୋବ୍ଲେମ୍ ହେବ କି ରାହୁଲକୁ?
ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ଡେମୋକ୍ରାଟିକ୍ ସେଟଅପ୍ରେ ରହୁଛନ୍ତି, ସେତେବେଳେ ଆମେ ନିଜକୁ କୌଣସି କଣ୍ଟେକ୍ସଟରେ ଆଇନର ଉର୍ଦ୍ଧ୍ୱରେ ବା ଯେଉଁ ଜେନେରାଲ ଆପ୍ଲିକେସନ୍ ଅଫ୍ ଲ ଅଛି ବା ଯେଉଁ concept of equality before law ଅଛି, ତାର ବାହାରେ ଆମେ ନିଜକୁ ଭାବିବା ଉଚିତ ନୁହେଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆପଣ ଯେତେବେଳେ ଗୋଟେ ନ୍ୟାସନାଲ୍ ଲେବୁଲ୍ ଲିଡର, ଗୋଟେ ଓଲ୍ଡେଷ୍ଟ ନ୍ୟାସନାଲ ପଲିଟିକାଲ ପାର୍ଟିକୁ ଆପଣ ରିପ୍ରେଜେଣ୍ଟ କରୁଛନ୍ତି, ସେତେବେଳେ ଆପଣଙ୍କର କଥାବାର୍ତ୍ତା ମାର୍ଜିତ ହେବା ଦରକାର, ସଂଯମତା ସେଥିରେ ରହିବା ଦରକାର। ଆପଣଙ୍କର you should resist the temptation of frequently speaking to media. ଆପଣଙ୍କୁ ଯେଉଁ ସଲାହକାର ଆପଣଙ୍କର ଅଛନ୍ତି, ସେ ଆପଣଙ୍କୁ ଯେଉଁ ସ୍କ୍ରିପ୍ଟ ରେଡ଼ି କରି ଦେଉଛନ୍ତି, ସେଥିରେ ନିଜର application of mind is also important.
Exactly.
କେବଳ ଯେ ଆପଣଙ୍କର ଯେଉଁମାନେ ଆଡ଼ଭାଇଜର ଅଛନ୍ତି, ପଲିଟିକାଲ ଆଡ଼ଭାଇଜର, ଆପଣଙ୍କର ଯଦି ନିଜର ଇଣ୍ଡିଆନ୍ ପଲିଟିକ୍ସ ବିଷୟରେ କିଛି ସବଷ୍ଟାନ୍ସିଆଲ ନଲେଜ ନାହିଁ, ଆପଣ ଯଦି ଇଣ୍ଡିଆନ୍ ପଲିଟିକ୍ସର ଗତିବିଧିକୁ ଲକ୍ଷ୍ୟ କରୁନାହାନ୍ତି, ଆପଣଙ୍କ ଚାରିପଟେ ଯେଉଁ ଅନ୍ୟାନ୍ୟ ଲିଡର ଅଛନ୍ତି ବର୍ତ୍ତମାନ ଏବଂ ପାଷ୍ଟରେ ଯିଏ ଥିଲେ, ତାଙ୍କର ଷ୍ଟେଟମେଣ୍ଟସ୍, ତାଙ୍କର ଦି we, in fact ଯଦି ଆପଣ ରାହୁଲ ଗାନ୍ଧୀଙ୍କର ଦେଖିବେ, ତାଙ୍କ ବଂଶରେ ତ ତିନି ଜଣ ପ୍ରଧାନମନ୍ତ୍ରୀ ଥିଲେ। ଆମେ ଯଦି ତାଙ୍କର ଯେଉଁ କାପାସିଟି ଟୁ ଲର୍ନ ଥିଙ୍ଗସ୍, ଆମେ ଯଦି ଜବାହରଲାଲ ନେହେରୁଙ୍କର ଦେଖିବା, he was one of the learned men.
ଏକ୍ଜାକ୍ଟଲି, ହଁ।
ଆମେ ଯଦି ଇନ୍ଦିରା ଗାନ୍ଧୀଙ୍କୁ ଦେଖିବା, again one of the brightest minds. ଆମେ ଯଦି ରାଜୀବ ଗାନ୍ଧୀଙ୍କୁ ଦେଖିବା, ଯଦି ସେ ଅଳ୍ପ ସମୟରେ ଚାଲିଗଲେ, ତାଙ୍କର ମଧ୍ୟ ବହୁତ ସବଷ୍ଟାଣ୍ଟିଭ ଆଉ ଇମ୍ପୋର୍ଟାଣ୍ଟ ଭୂମିକା ରହିଥିଲା ଭାରତ ପଲିଟିକ୍ସରେ। କିନ୍ତୁ ସେ ରାସ୍ତାରେ ରାହୁଲ ଗାନ୍ଧୀ ଚାଲୁଛନ୍ତି ବୋଲି କାହିଁକି ମୋର ହୃଦବୋଧ ହେଉନାହିଁ।
ଧାରଣା ହଉନି। ହୁଁ ହୁଁ
ତେଣୁ କଥା ହେଉଛି ଯେ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ମୁଁ କହିବି, ଯେଉଁଟାକି ଆପଣଙ୍କର high in ambition, low in competency, ଇଏ ହେଉଛି ପ୍ରୋବ୍ଲେମ୍ ରାହୁଲ ଗାନ୍ଧୀଙ୍କର।
ଆଚ୍ଛା। ହୁଁ ହୁଁ
ଆପଣଙ୍କର ଆମ୍ବିସନ୍ ବହୁତ ହାଇ, ଆପଣ ପ୍ରଧାନମନ୍ତ୍ରୀ ହେବାକୁ ଚାହୁଁଛନ୍ତି ବା ଏକ୍ଜିଷ୍ଟିଂ ପ୍ରଧାନମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣ ଦେଶର ସର୍ବୋଚ୍ଚ ପଦବୀରେ ବସିବାକୁ ଚାହୁଁଛନ୍ତି, କିନ୍ତୁ ତା ପାଇଁ ଯେଉଁ କମ୍ପିଟେନ୍ସିର ଆବଶ୍ୟକତା ଅଛି, ଯେଉଁ substantive understanding of the way of Indian ଲାଇଫ୍ର ଆବଶ୍ୟକତା ଅଛି, ଖାଲି politics of society, I mean country ନୁହେଁ, ଦି ୱେ ଅଫ୍ ଲାଇଫ୍, ଇଣ୍ଡିଆର ଯେଉଁ କଲଚରାଲ ଟ୍ରାଡିସନ୍ ଅଛି, ଇଣ୍ଡିଆର ଯେଉଁ ହିଷ୍ଟ୍ରି ଅଛି, ଖାସ କରି କଂଗ୍ରେସର ଯେଉଁ ହିଷ୍ଟ୍ରି ଅଛି ସ୍ୱାଧୀନତା ସଂଗ୍ରାମରେ, ତା ମଧ୍ୟ ବୁଝିବାର ଆବଶ୍ୟକତା ଅଛି।
ହୁଁ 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 ହୁଁ
If you are not learned, if you don't have the learning curve, ଆପଣ ଯଦି କିଛି ଶିଖୁନାହାନ୍ତି, ଆପଣ କିଛି ବୁଝୁନାହାନ୍ତି, ମନ ଇଚ୍ଛା କହୁଛନ୍ତି କଥା। ଏବେ ରିସେଣ୍ଟଲି, ଏବେ ଇନଫ୍ୟାକ୍ଟ ଯେତେବେଳେ ସେ ସ୍କ୍ରିପ୍ଟ ବାହାରକୁ ଚାଲି ଯାଉଛନ୍ତି, ମୋତେ ଲାଗୁଛି ଏଇସବୁ କଥା ସ୍କ୍ରିପ୍ଟ ବାହାରର କଥା, ସ୍କ୍ରିପ୍ଟ ବାହାରକୁ ଯେତେବେଳେ ଚାଲି ଯାଉଛନ୍ତି, ଆପଣ ଦେଖିବେ ରିସେଣ୍ଟଲି ସେ କହୁଥିଲେ "पांडवों ने क्या जीएसटी लगाया था, डिमोनेटाइजेशन किया था क्या?"
ହୁଁ ହୁଁ ହୁଁ
ଏସବୁ କଥାରୁ ଜଣାପଡ଼ୁଛି ଯେ ତାଙ୍କର ଇଣ୍ଡିଆନ୍ ପଲିଟିକ୍ସ ଉପରେ କୌଣସି ହୋଲ୍ଡ ନାହିଁ, କିଛି ଅଣ୍ଡରଷ୍ଟାଣ୍ଡିଂ ନାହିଁ। ଯେତିକି ସ୍କ୍ରିପ୍ଟ ଆସୁଛି ତାକୁ ସିଏ ପ୍ରାକ୍ଟିସ୍ କରିବା ପଢ଼ିକିରି କହୁଛନ୍ତି, ଆଉ ତା ବାହାରକୁ ଯେତେବେଳେ ଯାଉଛନ୍ତି ସେତେବେଳେ ଡେଫିନେଟଲି ସେ ୱେୱାର୍ଡ଼ ହେଇଯାଉଛନ୍ତି, ଯେଉଁଟାକି ଉଚିତ ନୁହେଁ।
ଭୁଲଭାଲ ଷ୍ଟେଟମେଣ୍ଟ ଦଉଛନ୍ତି। ହୁଁ
ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଆମେ କନଭିକ୍ସନ୍ ଯେଉଁଟା ହେଇଛି ବର୍ତ୍ତମାନ କୋର୍ଟରେ, ଆମେ ତାକୁ ଅବଭିୟସଲି ଅପିଲରେ ଯିବେ ସିଏ, ଗୋଟେ ମାସ ତାଙ୍କୁ ସମୟ ଦିଆହେଇଛି।
ହୁଁ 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 ହୁଁ
ଆମେ ତାକୁ ଅପିଲରେ ଦେଖିବା, ହାୟର କୋର୍ଟ, ଅପିଲ କୋର୍ଟ, ଯିଏ ଆପେଲେଟ୍ କୋର୍ଟ ଅଛନ୍ତି, ଯେମିତି ହାଇକୋର୍ଟ, ସୁପ୍ରିମକୋର୍ଟ, କ'ଣ ତା ଉପରେ ଭ୍ୟୁ ନେଉଛନ୍ତି।
ହୁଁ ହୁଁ
କିନ୍ତୁ କଥା ହେଉଛି, ଭ୍ୟୁଟା ହେଉଛି ଏଇଆ ଯେ ଯେଉଁ ଜଜମେଣ୍ଟଟା ଅଛି, ସେ ଜଜମେଣ୍ଟଟା ଏରୋନିୟସ୍ ନା it will stand the scrutiny of law.
ହୁଁ ହୁଁ
ଯେଉଁ ଲଜିକ୍ଟା ଦିଆହେଇଛି, ସେ ଲଜିକ୍ ହେଉଛି ଯେ ସାରା ମୋଦିଙ୍କୁ ଚୋର କହିବାରୁ ଯେଉଁ ବ୍ୟକ୍ତି ଜଣକ ପିଟିସନର, ଯିଏ ପିଟିସନ କରିଛନ୍ତି, ତାଙ୍କର ସେଥିରେ ମାନହାନି ହେଇଛି କି?
ହୁଁ ହୁଁ
This is the question.
ଆଚ୍ଛା।
ଏବେ କୋର୍ଟ ଫାଇଣ୍ଡ ଆଉଟ୍ କଲା ଯେ ହଁ, ତାଙ୍କର ମାନହାନି ହେଇଛି।
ଓକେ।
ତେଣୁ ଏଇ ଯେଉଁ କନକ୍ଲୁଜନ ଡ୍ର କରିଛି କୋର୍ଟ, ଏଇ କନକ୍ଲୁଜନଟା erroneous in law or it stands the scrutiny of the law?
ହୁଁ ହୁଁ
ଏଇଟା ହେଲା ଫାର୍ଷ୍ଟ ପଏଣ୍ଟ।
ଟିକେ ଡକ୍ଟର ପ୍ରଶାନ୍ତ, ଟିକେ ଅଟକିବାକୁ ଚାହିଁବି। ତେଜେଶ୍ୱର ପରିଡ଼ା ବର୍ତ୍ତମାନ ବିଜେପି ମୁଖପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। କେମିତି ଦେଖୁଛନ୍ତି ଏ ରାୟକୁ, ରାହୁଲ ଗାନ୍ଧୀଙ୍କର ସଦସ୍ୟତା ପଦ ରଦ୍ଦ ହୋଇଛି ସଂସଦରୁ?
ଦେଖନ୍ତୁ, ରାହୁଲ ଗାନ୍ଧୀ ଜଣେ ଅଫେଣ୍ଡର। ବାରମ୍ବାର ବାରମ୍ବାର ସେ ଏଭଳି କହି ଆସୁଥିଲେ ଏବଂ ପାର୍ଲାମେଣ୍ଟ, ଜୁଡିସିଆରୀ କାହା ପ୍ରତି ତାଙ୍କର ସମ୍ମାନ ନଥିଲା। ଆପଣ ଜାଣିଛନ୍ତି, ଯେତେବେଳେ ଏଇ ଘଟଣା ଘଟିଲା 2019 ମସିହାରେ କର୍ଣ୍ଣାଟକରେ ନିର୍ବାଚନ ପ୍ରଚାର ସମୟରେ ଏକଥା କହିଥିଲେ ଏବଂ ନିର୍ଦ୍ଦିଷ୍ଟ ଭାବରେ ଗୋଟେ କମ୍ୟୁନିଟି, ଓବିସି କମ୍ୟୁନିଟି ବିରୁଦ୍ଧରେ ନାଁ ନେଇକରି କହିଥିଲେ ଏବଂ ତାଙ୍କୁ ବହୁତ ଯୋଉ ଅଶୋଭନୀୟ କଥା ସେ କହିଥିଲେ, ଯାହାକୁ ବର୍ତ୍ତମାନ ଟିଭି ଆଗରେ ମଧ୍ୟ ଆମେ ବର୍ତ୍ତମାନ କହିପାରିବାନି, ଆଲୋଚନା କରିପାରିବା ନାହିଁ, ଏବଂ ନାଁ ନେଇଥିଲେ, ତାର ପରବର୍ତ୍ତୀ ବାକ୍ୟରେ ଯୋଉମାନଙ୍କ ଉଦ୍ଦେଶ୍ୟରେ କହିଲେ ସେମାନଙ୍କ ନାଁ ନେଇଥିଲେ ଏବଂ ତାକୁ ଡେରୋଗେଟରୀ କ୍ରିମିନାଲ ଆକ୍ଟିଭିଟିଜ ବୋଲି କୋର୍ଟ ମାନିକି ତାକୁ ଯୋଉ ମ୍ୟାକ୍ସିମମ୍ ପନିଶମେଣ୍ଟ ରହିଛି ତାର 2 ବର୍ଷର ସେଇଟା ଦଣ୍ଡ ଦେଇଛନ୍ତି ସୁରତ କୋର୍ଟ।
ହୁଁ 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 ହୁଁ
ଏବଂ ତାକୁ ନେଇକରି ଆଉ ଜଣେ ଲୋକ ସୁରତର ସେ କୋର୍ଟକୁ ଯାଇଥିଲେ।
ହୁଁ
ଏବଂ ଆପଣଙ୍କୁ ମୁଁ ଏଠି କହି ରଖେ ଯେ ଆଇନର ଉର୍ଦ୍ଧ୍ୱରେ କିଏ ନୁହନ୍ତି। ଆ ପୂର୍ବରୁ ମଧ୍ୟ ଆପଣ ଦେଖିଛନ୍ତି, ଯେତେବେଳେ ୟୁପିଏ ସରକାର ଥିଲା, ଡକ୍ଟର ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, କୋଭଳି ଭାବରେ ରାହୁଲ ଗାନ୍ଧୀ ପାର୍ଲାମେଣ୍ଟ ଭିତରେ ଯୋଉ ବ୍ୟବହାର କରିଥିଲେ, ନିଜେ କାଗଜକୁ ଚିରିକି ଫାଡିକି ପକେଇଦବା।
ହୁଁ ହୁଁ ହୁଁ
କିନ୍ତୁ ଆଉ ଗୋଟେ କଥା ଆମକୁ ଦେଖିବାକୁ ପଡିବ, ଯେତେବେଳେ ଲାଲକୃଷ୍ଣ ଆଡଭାନୀ ଯେତେବେଳେ ଉପ ପ୍ରଧାନମନ୍ତ୍ରୀ ଥିଲେ, ଏନଡିଏ ସରକାର ଥିଲା, ସେ ସମୟରେ ମଧ୍ୟ ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ନାଁରେ ଯୋଉ କେତେବେଳେ ଅଭିଯୋଗ ଆସିଛି, ସେମାନେ କୋର୍ଟକୁ ମଧ୍ୟ ଯାଇଛନ୍ତି। ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ନେତାମାନେ କୋର୍ଟକୁ ସ୍ୱୀକାର କରିଛନ୍ତି, ନିଜେ ଉପପ୍ରଧାନମନ୍ତ୍ରୀ ଥାଇକିରି ମଧ୍ୟ କୋର୍ଟକୁ ଯାଇଛନ୍ତି।
ହୁଁ ହୁଁ
ତେଣୁ କଥା ହଉଛି, ଜୁଡିସିଆରୀର ଯୋଉ ଭର୍ଡିକ୍ଟ ଆସିଛି ତାକୁ ଆମେ ସ୍ୱୀକାର କରିବା ଦରକାର, ସମ୍ମାନ କରିବା ଦରକାର ଏବଂ ଯୋଉ ଦଣ୍ଡାଦେଶ ହେଇଛି ସେ ଦଣ୍ଡାଦେଶକୁ ସମ୍ମାନ କରିବା ଉଚିତ। ଏବଂ ଯୋଉ ନିୟମ ରହିଛି ଯେ 2 ବର୍ଷ କିମ୍ବା ତାଠୁ ଉର୍ଦ୍ଧ୍ୱ ଦଣ୍ଡାଦେଶ ହେଲେ ବା କନଭିକ୍ସନ ହେଲେ ତାଙ୍କ ସଦସ୍ୟତା ପଦ ରଦ୍ଦ ହବ, ସେଇ ଘଟଣା ହେଇଛି। ତେଣୁ ଜଣେ ହାବିଚୁଏଟେଡ ଅଫେଣ୍ଡର ଯିଏ ଏକ ବାରମ୍ବାର ବାରମ୍ବାର ଏଇଭଳି ଭାବରେ ଡେରୋଗେଟରୀ କ୍ରିମିନାଲ ଅଫେନ୍ସ କରି ଆସୁଛନ୍ତି, ଯାହା ହେଇଛି ଜୁଡିସିଆରୀର ଦଣ୍ଡାଦେଶକୁ ଆମେ ସ୍ୱାଗତ କରୁଛୁ ଏବଂ ପରବର୍ତ୍ତୀ ସମୟରେ ୱେନାଡର ଲୋକସଭା ସାଂସଦ ହିସାବରେ ତାଙ୍କର ଯୋଉ ସଦସ୍ୟତା ପଦ ଯାଇଛି ତାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ।
ଠିକ ଅଛି ଶ୍ରୀଯୁକ୍ତ ପରିଡ଼ା, କିନ୍ତୁ କଂଗ୍ରେସର କହିବା କଥା ଯେ ରାହୁଲ ସତ କହୁଛନ୍ତି ବୋଲି ସେ କଣ୍ଠରୋଧ କରାଯାଉଛି ତାଙ୍କର, ସ୍ପେଶାଲ ବିଜେପି ଏମିତି କରେଇ ଦେଇଛନ୍ତି ବୋଲି ଅଭିଯୋଗ ଆସୁଛି।
ନାଇଁ, ଜୁଡିସିଆରୀ ଭାରତ ବର୍ଷରେ ସମ୍ପୂର୍ଣ୍ଣ ଇଣ୍ଡିପେଣ୍ଡେଣ୍ଟ, ସ୍ୱାଧୀନ। ଅର୍ଥାତ୍ ଯେତେବେଳେ ଜୁଡିସିଆରୀର ରାହୁଲ ଗାନ୍ଧୀଙ୍କର ସପକ୍ଷରେ ଯଦି ଯାଇଥାନ୍ତା ତାହେଲେ କହିଥାନ୍ତେ ଜୁଡିସିଆରୀ ନିରପେକ୍ଷ। ଯେତେବେଳେ ଜୁଡିସିଆରୀର ରାୟ ଅନେକ ସମୟରେ ଆପଣ ଦେଖିବେ ଯୋଉ ସମୟରେ ତାଙ୍କ ବିରୁଦ୍ଧରେ ଯାଉଛି ସେମାନେ କହିବେ ଯେ ନାଇଁ, ଜୁଡିସିଆରୀକୁ ଇନଫ୍ଲୁଏନ୍ସ କଲେ। ଏଇଟା ଆଦୌ ସତ ନୁହେଁ। ଏଇଟା ଗୋଟେ ଜୁଡିସିଆରୀ ପ୍ରକ୍ରିୟା, ଗୋଟେ ନ୍ୟାୟିକ ପ୍ରକ୍ରିୟା ଏବଂ ମାନ୍ୟବର ଅଦାଲତଙ୍କର ଯୋଉ ରାୟ ଅଛି ତା ରାୟକୁ ସମସ୍ତେ ସମ୍ମାନ କରିବା ଦରକାର, ଯେକୌଣସି ଘଟଣା ହଉନା କାହିଁକି। ମାନେ ଜୁଡିସିଆରୀ ଗଣତନ୍ତ୍ରର ଗୋଟେ ଅଙ୍ଗ, ଲେଜିସ୍ଲେଚର ଆଉ ଗୋଟେ ଅଙ୍ଗ। ତେଣୁ ଏଠି ଯଦି ନ୍ୟାୟକୁ ସମ୍ମାନ କରୁଥାନ୍ତି କଂଗ୍ରେସ ଦଳ, ନିଶ୍ଚିତ ଭାବରେ ଏଇଭଳି ଯୋଉ ଉଦ୍ଭଟ କଥା କହୁଛନ୍ତି ସେ କଥା ରହିବାରୁ କ୍ଷାନ୍ତ ହୁଅନ୍ତୁ। ଜୁଡିସିଆରୀ ଜୁଡିସିଆରୀ ବାଟରେ ଅଛି। ଜୁଡିସିଆରୀର ରାୟକୁ ଆମେ ସମସ୍ତେ ସମ୍ମାନ ଦେବା ଦରକାର, କାରଣ ନ୍ୟାୟିକ ପ୍ରକ୍ରିୟା ଉପରେ, ଲ ଉପରେ, ଆଇନ ଉପରେ ତାଠୁ ଉର୍ଦ୍ଧ୍ୱରେ କିଏ ନୁହନ୍ତି।
ଏକ୍ଜାକ୍ଟଲି, ନ୍ୟାୟିକ ପ୍ରକ୍ରିୟାଠୁ କେହି ଉର୍ଦ୍ଧ୍ୱରେ ନୁହନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ବିଜେପି ମୁଖପାତ୍ର ଆମ ସହିତ ଥିଲେ, ଲଗାତାର ଆଲୋଚନା କରୁଥିଲେ। ଡକ୍ଟର ପ୍ରଶାନ୍ତ, ଆମେ ପୁଣି ଫେରିବା ଆଲୋଚନାକୁ। ଯେମିତି ଆମେ ଟିକେ ପୂର୍ବ ଆଲୋଚନା କରିଥିଲେ, ଠିକ୍ ଅଛି, ବର୍ତ୍ତମାନ ତ ସଜା ଶୁଣା ହେଇଗଲା ବା ଆସିଗଲା, ଲେଟର ଆସିଗଲା, ନେକ୍ସଟ ମୁଭ୍ କ'ଣ ହେବା ଦରକାର? ବର୍ତ୍ତମାନ କଂଗ୍ରେସର ନେକ୍ସଟ ମୁଭ୍ କ'ଣ ହେବା ଦରକାର?
ନାଇଁ, ଦେଖନ୍ତୁ, ଯେଉଁଟା ମୁଁ କହୁଥିଲି, ଖାଲି ଗୋଟେ ପଏଣ୍ଟ ମୁଁ ଆଡ଼୍ କରିଦିଏ ଯେ ଗୋଟେ କଥା ହେଲା ଯେ ଏଇ ଯେଉଁ ଜଜମେଣ୍ଟରେ ଯେଉଁ କନକ୍ଲୁଜନ ଡ୍ର କରାହେଇଛି, ସେ କନକ୍ଲୁଜନଟା ରାଇଟ୍ ଅର୍ ରଙ୍ଗ।
ଦେଖନ୍ତୁ ଟିକେ ସାର୍, ଆପଣ ଅଟକାଇବାକୁ ଚାହିଁବେ। ଇଏ ବର୍ତ୍ତମାନ ବିରୋଧ ଆରମ୍ଭ ହୋଇଗଲାଣି। ଇଏ କଂଗ୍ରେସ କର୍ମୀ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏ ଦୃଶ୍ୟ ଦର୍ଶକମାନେ ଦେଖୁଛନ୍ତି। ବର୍ତ୍ତମାନ ପୋଲିସ ମଧ୍ୟ ସେମାନଙ୍କୁ ଗିରଫ କରୁଛି, ସେମାନଙ୍କୁ ଅଟକାଉଛି। ବର୍ତ୍ତମାନ ଇଏ କଂଗ୍ରେସର ପ୍ରୋଟେକ୍ସନ, ସେମାନେ ଆରମ୍ଭ କଲେ, ପ୍ରୋଟେଷ୍ଟ ଆରମ୍ଭ କଲେଣି। ବର୍ତ୍ତମାନ ଇଏ କଂଗ୍ରେସର ଯେଉଁ କଣ୍ଟ୍ରୋଭର୍ସି କିଙ୍ଗ ରାହୁଲ ଗାନ୍ଧୀଙ୍କୁ ଯେତେବେଳେ ବର୍ତ୍ତମାନ ଝଟକା ଲାଗିଛି ଏବଂ ପୁରା କଂଗ୍ରେସକୁ ଝଟକା ଲାଗିଛି, ଯେତେବେଳେ ସଦସ୍ୟତା ପଦ ରଦ୍ଦ ହେଇଯାଇଛି ସମ୍ବିଧାନର, ସେତେବେଳେ ବିରୋଧ ପ୍ରଦର୍ଶନ ଆରମ୍ଭ ହୋଇଛି ଏବଂ ନ୍ୟାୟିକ ବ୍ୟବସ୍ଥାକୁ ଯେଉଁଭଳି ନ୍ୟାୟ ଦିଆଯାଉଛି, ନ୍ୟାୟପାଳିକାକୁ ବର୍ତ୍ତମାନ ଏ ପ୍ରଶ୍ନ ଆସିଗଲାଣି ଯେ ପ୍ରକୃତରେ ତାଙ୍କୁ ଯେଉଁ କଂଗ୍ରେସର କହିବା କଥା ରାହୁଲଙ୍କ ଇଏ ଶୁଣାଣି, ରାହୁଲଙ୍କ ବିରୋଧରେ ଯେଉଁଟା ରାୟ ଯାଇଛି ଏଇଟା ଠିକ୍ ନୁହେଁ ଏବଂ ଏ ଡେମୋକ୍ରାସି ଖତରାରେ ଅଛି ସେମାନଙ୍କ ଅଭିଯୋଗ। ଏବଂ ଏହାକୁ ନେଇ ସମସ୍ତେ ବର୍ତ୍ତମାନ ଜୋରଦାର ବିରୋଧ କରିବା ଆରମ୍ଭ କଲେଣି। କଂଗ୍ରେସର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ନେତା ଅଛନ୍ତି, ସେମାନେ ଜୋରଦାର ବିରୋଧ କରିବା ଆରମ୍ଭ କଲେଣି ଏବଂ ୟା ଭିତରେ କିଛି ଅଲଗା ବିରୋଧୀ ଦଳ ମଧ୍ୟ ସାମିଲ ହେଇଛନ୍ତି। ଆପଣ ଆମ୍ ଆଦମୀ ପାର୍ଟି କଥା କହିପାରିବେ। ଆମ୍ ଆଦମୀ ପାର୍ଟିର କେଜରିୱାଲ ମଧ୍ୟ କହିଥିଲେ, ଠିକ୍ ଅଛି, ରାହୁଲଙ୍କ ସହିତ ମୋର ମତଭେଦ ହେଇଥାଇପାରେ, କିନ୍ତୁ ଏଭଳି କୌଣସି ଷ୍ଟେପ୍ ନିଆଯିବା ଉଚିତ ନୁହଁ ରାହୁଲଙ୍କ ଉପରେ ବା ଏଭଳି କାହା ଉପରେ ମଧ୍ୟ ନିଆଯିବା ଉଚିତ ନୁହଁ। ପୁଣି ଥରେ ଫେରିବା ଡକ୍ଟର ପ୍ରଶାନ୍ତ, ଆମେ ଆଲୋଚନାକୁ ଫେରିବା ଯେଉଁଠି ଅଟକିଥିଲା ଆମେ।
ତେଣୁ ସେଇଟା ହେଲା ଫାର୍ଷ୍ଟ ପଏଣ୍ଟ। ଆଉ ସେକେଣ୍ଡ ପଏଣ୍ଟ ହେଲା, ଏବେ ଯେଉଁ ଅପିଲ କୋର୍ଟକୁ ଯିବେ, ଯଦି ସେଇଟା ଫାଇଣ୍ଡ ଆଉଟ୍ ହେଲା ଯେ ହଁ, ୟା ଦ୍ୱାରା ସମ୍ପୂର୍ଣ୍ଣ ମୋଦି ସମାଜର ଏବଂ ଯିଏ ପିଟିସନ୍ ଫାଇଲ୍ କରିଥିଲେ ତାଙ୍କର ମାନହାନି ହେଇଛି, ଯଦି ଅପିଲ କୋର୍ଟ ଏଥିରେ ଏକମତ ହେଲା, ତାହେଲେ ସେକେଣ୍ଡ କ୍ୱେଶ୍ଚିନ୍ ରାଇଜ୍ କରିବ ଯେ ଏଇ ଯେଉଁ ଆମାଉଣ୍ଟ ଅଫ୍ ପନିଶମେଣ୍ଟ, ଯେଉଁ 2 ଇୟର୍ସ ଇମ୍ପ୍ରିଜନମେଣ୍ଟ, ଯେଉଁଟାକି ଆଇପିସିରେ ସେକ୍ସନ 500ରେ ମ୍ୟାକ୍ସିମମ୍ ପନିଶମେଣ୍ଟ, ସେଇଟା ଉଚିତ କି ନାହିଁ, ସେଇଟା ପୁଣି ଅଗେନ୍ ଏରୋନିୟସ୍ ନା ସେଇଟା that will again be right in the eye of law.
ଆଚ୍ଛା।
ତେଣୁ ଯଦି ସେଠି କୋର୍ଟ ଫାଇଣ୍ଡ ଆଉଟ୍ କରେ ଯେ ନାଇଁ, ଏଠି 2 ବର୍ଷର ପନିଶମେଣ୍ଟଟା ଅଧିକ ହେଇଯାଉଛି, କାହିଁକିନା ସେଠି ଡକ୍ଟ୍ରିନ୍, ଗୋଟେ ନେକ୍ସସ୍ ଡକ୍ଟ୍ରିନ୍ ଅଛି ଯେ the nature of crime and the amount of punishment, ତା ଭିତରେ ଗୋଟେ ନେକ୍ସସ୍ ରହିବା ଦରକାର। ତେଣୁ ସେ ନେକ୍ସସ୍ ଯଦି ଏଷ୍ଟାବ୍ଲିଶ କଲାବେଳେ କୋର୍ଟ ଯଦି ପାଏ ଯେ ଏଇଟା 2 ଇୟର୍ସର ଇମ୍ପ୍ରିଜନମେଣ୍ଟ ଅଧିକ ହେଇଯାଉଛି, ଇଏ ଆକ୍ଚୁଆଲି ଇମ୍ପ୍ରିଜନମେଣ୍ଟ 1 ଡେର ବା 2 ଡେଜ୍ର ବା 6 ମନ୍ଥର ବା anything that is below 2 years ଯଦି ଦିଏ, ତାହେଲେ ଏଇ ଯେଉଁ ରାହୁଲ ଗାନ୍ଧୀଙ୍କର ଯେଉଁ ସଦସ୍ୟତା ଗଲା ତାହା ଆଉ ଯିବ ନାହିଁ, କାହିଁକିନା ଏଇ ନିୟମ ଅନୁସାରେ 2 ବର୍ଷ ବା ତଦୁର୍ଦ୍ଧ ହେଲେ ଯିବ। ଯଦି ଅପିଲ କୋର୍ଟ 2 ବର୍ଷର ପନିଶମେଣ୍ଟକୁ କମେଇ ଦିଏ, କମେଇ ଏନି ଡେରେ କମେଇ ଦିଏ, ଏନି ମନ୍ଥରେ କମେଇ ଦିଏ, ତାହେଲେ ମଧ୍ୟ ରାହୁଲ ଗାନ୍ଧୀଙ୍କର ସଦସ୍ୟତା ଯିବ ନାହିଁ। କିନ୍ତୁ କ୍ୱେଶ୍ଚିନ୍ ହେଉଛି ଯେ ୟା ଦ୍ୱାରା ଯେଉଁ କ୍ରେଡ଼ିଟ୍, ଧରନ୍ତୁ ସପୋଜ 3 ମନ୍ଥସର ଇମ୍ପ୍ରିଜନମେଣ୍ଟ ହାୟର କୋର୍ଟ ଦେଲେ ବା 2 ମନ୍ଥସର ଦେଲେ, ଯଦି ସମ୍ପୂର୍ଣ୍ଣ ଡିଡକ୍ଟ ହେଇଗଲା, ଡିସ୍କ୍ୱାଲିଫାଏ, I mean judgement ଯଦି ଖାରିଜ ହେଇଗଲା, ତାହେଲେ ଅଲଗା କଥା, ରାହୁଲ ଗାନ୍ଧୀ will be victorious ଆଉ ତାଙ୍କର ପଲିଟିକାଲ ଇମେଜ୍ ଫେରିବ ଇତ୍ୟାଦି, ଯେଉଁଟାକି ମୋତେ ଲାଗୁନାହିଁ।
ଆଚ୍ଛା। ହଁ, ଆଚ୍ଛା,
କାହିଁକିନା ଯେତେବେଳେ ରାହୁଲ ଗାନ୍ଧୀଙ୍କ ଏଗେନଷ୍ଟରେ ଭର୍ଡିକ୍ଟ ଆସୁଛି, କୋର୍ଟ ଯେତେବେଳେ ସମ୍ପୂର୍ଣ୍ଣ ଜିନିଷ ସଂଜ୍ଞାନକୁ ନେଉଛନ୍ତି, ମୋତେ କାହିଁ ଲାଗୁନାହିଁ ଯେ ଯେଉଁ ଫାଇଣ୍ଡିଙ୍ଗସଟା ଆସିଛି କୋର୍ଟର ଜୁଡ଼ିସିଆଲ ମାଇଣ୍ଡ ଆପ୍ଲିକେସନ୍ ହେଇଛି, ତାହା ସମ୍ପୂର୍ଣ୍ଣ ରଦ୍ଦ ହେବ ବୋଲି।
ହୁଁ ହୁଁ
ମୋର ଏକ୍ସପେକ୍ଟେସନ୍ ଯାହା, ହାୟର ଜୁଡ଼ିସିଆରରେ ଆପେଲେଟ୍ କୋର୍ଟରେ ତାଙ୍କର ଆମାଉଣ୍ଟ ଅଫ୍ ପନିସମେଣ୍ଟ 2 ବର୍ଷରୁ ତଳକୁ ଖସେଇ ଦିଆଯାଇପାରେ। It may be one day, it may be 2 days, it may be 4 days, may be a month, 2 month, 6 month, whatever.
ଆଚ୍ଛା, ହୁଁ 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 ହୁଁ
ତେଣୁ ସେ କେସ୍ରେ ରାହୁଲ ଗାନ୍ଧୀଙ୍କର ସଦସ୍ୟତା ଯିବ ନାହିଁ।
ଆଚ୍ଛା,
କିନ୍ତୁ କଥା ହେଉଛି, ନ ଗଲେ ମଧ୍ୟ ଯଦି ତାଙ୍କୁ ଦୋଷୀ ପାଇଲା ଆପେଲେଟ୍ କୋର୍ଟ, ହାଇକୋର୍ଟ ବା ସୁପ୍ରିମକୋର୍ଟ, ଯେ ହଁ ସେ ମାନହାନି କରିଛନ୍ତି ଏବଂ ସେଥିପାଇଁ ସର୍ଟେନ୍ ଡେଜ୍ର ସର୍ଟେନ୍ ମନ୍ଥସର ଇମ୍ପ୍ରିଜନମେଣ୍ଟ ସେ ଯିବେ, ଆଉ ତ ସେତେବେଳେ କହିପାରିବେନି ରାହୁଲ ଗାନ୍ଧୀ ଯେ ଗଣତନ୍ତ୍ର ବିପଦରେ, ଗଣତନ୍ତ୍ରର ହତ୍ୟା କରାହେଉଛି, ବିଜେପି ହତ୍ୟା କରୁଛି ଗଣତନ୍ତ୍ରକୁ ଇତ୍ୟାଦି ଇତ୍ୟାଦି।
ହୁଁ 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 ହୁଁ
ତେଣୁ କଥା ହେଉଛି ଯେ ରାଜନୀତିରେ ଆପଣମାନେ ଯେତେବେଳେ ଅଛନ୍ତି, ଆପଣମାନଙ୍କର ବାକ୍ୟ, ଆପଣମାନଙ୍କର କଥାବାର୍ତ୍ତା, ଆପଣ just because you want to oppose somebody, you can express innuendo, snide remark, ଯାହାର କିଛି ଫ୍ୟାକ୍ଚୁଆଲ ବେସିସ୍ ନାହିଁ ଇତ୍ୟାଦି ଇତ୍ୟାଦି, ଦେଶ ଭିତରେ ହେଉ ବା ଦେଶ ବାହାରେ ହେଉ।
ହୁଁ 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 ବାହାରେ ହଉ,
ବର୍ତ୍ତମାନ କଥା ହେଉଛି ଯେଉଁ ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗ ବା ଯେଉଁ ଲେଫ୍ଟିଷ୍ଟ ସର୍କଲ ତାଙ୍କୁ ଘେରିକି ଅଛନ୍ତି, ଆପଣ ଦେଖିବେ ଭାରତ ଯୋଡ଼ ଯାତ୍ରାରେ କହ୍ନେୟା କୁମାର ତାଙ୍କ ସାଙ୍ଗରେ ବୁଲୁଥିଲେ, କ'ଣ ଇମ୍ପ୍ରେସନ୍ ହେବ?
ହୁଁ ହୁଁ ହୁଁ
ଆପଣ ଏକଥା ଧରିକି ଚାଲନ୍ତୁ ଯେ ଭାରତର ଯିଏ ପ୍ରଧାନମନ୍ତ୍ରୀ ହେବାକୁ ଚାହୁଁଛନ୍ତି, ତାଙ୍କର ଇମେଜ୍, ତାଙ୍କର ଷ୍ଟେଟମେଣ୍ଟସ୍, ତାଙ୍କର ଏକ୍ସପ୍ରେସନ୍ସ, ତାଙ୍କର ବିହେଭିଅର, ତାଙ୍କର କଣ୍ଡକ୍ଟ ସବୁ ଏଇ ଯେଉଁ ସାଧାରଣ ସନ୍ଦେହ ଲୋକଙ୍କ ମନରେ କ୍ରିଏଟ୍ ତାର ଉର୍ଦ୍ଧ୍ୱରେ ହେବା ଦରକାର।
ହୁଁ ହୁଁ ହୁଁ
ଆପଣଙ୍କୁ ଷ୍ଟ୍ରଙ୍ଗ ପ୍ୟାଟ୍ରିୟଟ୍ ହେବାକୁ ପଡ଼ିବ, ଆପଣଙ୍କୁ ଷ୍ଟ୍ରଙ୍ଗ ନ୍ୟାସନାଲିଷ୍ଟ ହେବାକୁ ପଡ଼ିବ।
ହୁଁ
ମେଜରିଟି ଅଫ୍ ଓପିନିଅନ୍ ଦେଶର ଆପଣଙ୍କୁ ଆକ୍ସେପ୍ଟ କରିବା ଦରକାର ଯେ yes, you are a prime minister candidate ବା ମେଟେରିଆଲ।
ହୁଁ ହୁଁ
ଆପଣ ହେବେ କି ନାହିଁ, that's different thing, କିନ୍ତୁ ଆଙ୍କୁ ତ ପ୍ରାଇମ୍ ମିନିଷ୍ଟର ମ୍ୟାଟେରିଆଲ ବି ଲୋକ ଭାବୁନାହାନ୍ତି।
ହୁଁ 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 ହୁଁ
ତେଣୁ କଥା ହେଉଛି ଯେ ରାହୁଲ ଗାନ୍ଧୀ ବର୍ତ୍ତମାନ ବହୁତ ପ୍ରିକାରିୟସ୍ ପୋଜିସନରେ ଅଛନ୍ତି।
ହୁଁ ହୁଁ
ମୁଁ 100% ସିଓର ଯେ ଏ 2 ବର୍ଷ ଯେଉଁ ମ୍ୟାକ୍ସିମମ୍ ପନିସମେଣ୍ଟ ଦିଆହେଇଛି, ଯେଉଁ ପ୍ରୋସିକ୍ୟୁସନ୍ କହିଲା ଯେ ଏକ୍ଜାମ୍ପଲାରୀ ପନିସମେଣ୍ଟ ଦିଅନ୍ତୁ, କାହିଁକିନା ଏ ବାରମ୍ବାର କରୁଛନ୍ତି।
ହୁଁ ହୁଁ ଆଚ୍ଛା,
ଏଇ ଯେଉଁ 2 ବର୍ଷ କ'ଣ ପାଇଁ ଦିଆହେଲା? କୋର୍ଟରେ ୟାଙ୍କୁ ଯେତେବେଳେ ପ୍ରୋସିକ୍ୟୁସନ୍ ଓକିଲଙ୍କୁ ପଚରା ହେଲା, ପ୍ରୋସିକ୍ୟୁସନ୍ ଓକିଲ କହିଲେ ଯେ ୟାଙ୍କୁ ମ୍ୟାକ୍ସିମମ୍ ପନିସମେଣ୍ଟ ଦିଆଯାଉ, ଇଏ ଆକ୍ୟୁଜ୍ଡ, ଇଏ ବାରମ୍ବାର ଏକଥା କରୁଛନ୍ତି, he's repeat offender, ସେଥିପାଇଁ 2 ବର୍ଷ ଦିଆହେଇଛି।
ହୁଁ ହୁଁ
ମୋତେ ଲାଗୁଛି ଏଇଟା ସଷ୍ଟେନ୍ କରିବ ନାହିଁ 2 ଇୟର୍ସ। ମୋର ଯେତିକି ଅଣ୍ଡରଷ୍ଟାଣ୍ଡିଂ ଅଫ୍ ଲ ଅଛି, ଏ 2 ଇୟର୍ସଟା ସଷ୍ଟେନ୍ କରିବ ନାହିଁ, କମେଇ ଦିଆଯାଇପାରେ।
ହୁଁ ହୁଁ ହୁଁ
କିନ୍ତୁ at this point in time କଥା ହେଉଛି ଯେ କମେଇ ଦେଲେ ମଧ୍ୟ ଆପଣ ଯେତେବେଳେ ଫାଇନାଲି ହାଇକୋର୍ଟରେ ବା ସୁପ୍ରିମକୋର୍ଟରେ ପହଞ୍ଚିବେ ଏବଂ ଆପଣଙ୍କର କନଭିକ୍ସନକୁ ଯଦି ଭାଲିଡ୍ କରାହେଲା, ତାହେଲେ ଆପଣ କ'ଣ କହିବେ?
ହୁଁ
ଆପଣ ଦେଶ ବାହାରେ କହିଦେଇ ପାରନ୍ତି ଯେ ଜୁଡ଼ିସିଆରୀକୁ ଆରଏସ୍ଏସ୍ କ୍ୟାପଚର କରିଛି, ସବୁ ଇନଷ୍ଟିଟ୍ୟୁସନକୁ ଆରଏସ୍ଏସ୍ କ୍ୟାପଚର କଲାଣି ଇତ୍ୟାଦି ଇତ୍ୟାଦି।
ହୁଁ ହୁଁ
କିନ୍ତୁ ଯେତେବେଳେ ଆପ୍ଲିକେସନ୍ ଅଫ୍ ଲ ହେବ, ଆପଣ ଯେତେବେଳେ ଜେଲକୁ ଯିବେ, ସେତେବେଳେ ଆପଣ କ'ଣ ଏକ୍ସପ୍ଲାନେସନ୍ ଦେବେ?
ସେତେବେଳେ ଆପଣ କ'ଣ କହିବେ? ନିଶ୍ଚୟ ଏଠି ଆଉ ଗୋଟେ ବଡ଼ କଥା ଆସୁଛି ଡକ୍ଟର ପ୍ରଶାନ୍ତ, ଯେମିତି ଆଗକୁ ନିର୍ବାଚନ ଆସୁଛି ଏବଂ କଂଗ୍ରେସ ମଧ୍ୟ ବିଭିନ୍ନ ପଦପଦବୀରେ ତାଙ୍କର ଅଦଳ ବଦଳ କରୁଛି, ଏସବୁକୁ ଦେଖିଲା ବେଳକୁ ଏବେ ରାହୁଲ ଗାନ୍ଧୀଙ୍କର ଇଏ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଲା, କୋଉଠି ନା କୋଉଠି ଦଳ ଉପରେ ତ ପ୍ରଭାବ ପଡ଼ିବ ଏବଂ ଏହା ଉପରେ କେତେ ପ୍ରଭାବ ପଡ଼ିବ ବୋଲି ଆପଣ ଆଶା କରୁଛନ୍ତି, କ'ଣ ହେଇପାରେ ଆଗକୁ?
ଦେଖନ୍ତୁ, ମୁଁ ଯେଉଁଟା କହିଲି ଆପଣଙ୍କୁ, ଯେତେବେଳେ ଲିଡରସିପ୍ର କ୍ରେଡ଼ିବିଲିଟି ରହିବ ନାହିଁ, ଆପଣ ଯାହା କହୁଛନ୍ତି ଆଉ ଆପଣ ଯାହା କରୁଛନ୍ତି ତା ଭିତରେ ଯଦି ନେକ୍ସସ୍ ରହିବ ନାହିଁ, ତା ଭିତରେ ଯଦି କରେସ୍ପଣ୍ଡେନ୍ସ ରହିବ ନାହିଁ, ଆପଣଙ୍କର ସେନ୍ସ ଅଫ୍ ପ୍ରପୋର୍ସନାଲିଟି ଯଦି ରହିବ ନାହିଁ, ଆପଣ କ'ଣ କହୁଛନ୍ତି ଆଉ ତାର ଇମ୍ପାକ୍ଟ କ'ଣ ଲୋକଙ୍କ ଉପରେ ପଡ଼ୁଛି ସେଟା ଯଦି ଆପଣ ଭାବୁନାହାନ୍ତି।
ହୁଁ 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 ହୁଁ
ଆନାଦର ଏକ୍ଜାମ୍ପଲ୍ ଆପଣ ନେଇପାରନ୍ତି।
ଟିକେ ଟିକେ ପ୍ରଶାନ୍ତ, ଆପଣଙ୍କୁ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ରେ। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଇଏ ବର୍ତ୍ତମାନ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ରାହୁଲ ଗାନ୍ଧୀଙ୍କ ସଦସ୍ୟତା ପଦକୁ ରଦ୍ଦ କରିଦିଆଯାଇଛି।
ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ।
ହଁ, ଆମେ ଆଗରୁ ବାରମ୍ବାର ଗୋଟିଏ କଥା ଚର୍ଚ୍ଚା ବି ହେଇଛି, ଭାରତ ବର୍ଷରେ ହଉଛି ଯେ ଭାରତ ବର୍ଷର ଗଣତାନ୍ତ୍ରିକ ବ୍ୟବସ୍ଥା ପୁରାପୁରି ନଷ୍ଟ କରିଦେବା ପାଇଁ କି ଗୋଟେ ଉଦ୍ୟମ ଆରମ୍ଭ ହେଇଛି ଏବଂ ତାହା ସୋପାନ ପରେ ସୋପାନ ପାରି ହେବାରେ ଲାଗିଛି।
ହୁଁ ହୁଁ ହୁଁ
ଏକଥା ବାରମ୍ବାର କୁହାଯାଇଛି। କିଏ କହିଲା କଣ କହିଲା ଅଲଗା କଥା, କିନ୍ତୁ ଆଲୋଚନା ବା ଚର୍ଚ୍ଚା ଏ ସମ୍ପର୍କରେ ହେଇଛି।
ହୁଁ ହୁଁ
ତାର ପ୍ରମାଣ ଆଜି ଏବେ ମିଳିଲା। ଏବେ ମିଳିଲା କଣ? ରାହୁଲ ଗାନ୍ଧୀ ଠିକ ଅଛି, ଆଇପିଏସ୍ କୋଡ ଅନୁସାରେ, ଆଇନ ଅନୁସାରେ ଯାହା ଅଛି, ପ୍ରବର୍ତ୍ତିତ ଆଇନ ଅଛି, ସେ ଅନୁସାରେ କୋର୍ଟ ଗୋଟିଏ ଜଜମେଣ୍ଟ ଦେଲେ।
ହୁଁ ହୁଁ
କିନ୍ତୁ ସେ ଜଜମେଣ୍ଟ ତଳେ ରହିଲା 30 ଦିନ ପାଇଁ ପର୍ଯ୍ୟନ୍ତ, 30 ଡେଜ୍ ତାଙ୍କୁ ଦିଆଗଲା ଯେ ଆଉ ଗୋଟେ ଅପିଲ କୋର୍ଟ, କାରଣ ଆର ଅପିଲ ଷ୍ଟେଜ ଅଛି, ଅପିଲ କୋର୍ଟକୁ ଯିବେ ଏବଂ ତା ଉପରେ ବିଚାର ଆଲୋଚନା କରିବା ପାଇଁ 30 ଡେଜ୍ ସମୟ ଦେଲେ।
ଆଚ୍ଛା, ହୁଁ ହୁଁ
କିନ୍ତୁ ଦୁର୍ଭାଗ୍ୟର କଥା, ଯୋଉ ଏଥିରୁ କ୍ଲିୟର ହେଇଯାଉଛି ଯେ ଏ ସମସ୍ତ ବ୍ୟବସ୍ଥା ଯେମିତି ମୋଟିଭେଟେଡ ବା ପ୍ରାୟୋଜିତ ହେଇକରି କରାଯାଉଛି ଏବଂ ଦୁର୍ବଳ କରିବା ପାଇଁ କି ବିରୋଧୀ ଦଳକୁ ଏବଂ ଦୁର୍ବଳ କରିବା ପାଇଁ ବିରୋଧୀ ଦଳର ଯିଏ ପ୍ରମୁଖ ନେତା, ତାଙ୍କୁ ପୁରାପୁରି ଏଲିମିନେଟ କରିବା ପାଇଁ କି ଯୋଉ ଉଦ୍ୟମ କରାଯାଉଛି, ତା ପ୍ରମାଣ ହେଇଗଲା।
ହୁଁ
ଏବଂ ତାଙ୍କୁ ହଠାତ୍ ଏଇ ଯୋଉ ଇଲେକ୍ସନ କମିଶନ ବା ସ୍ପିକର ବା ଏମାନଙ୍କୁ ତା ଭିତରକୁ ଆଣିକିରି ଯେପରି ଭାବରେ ହଠାତ୍ ଏଇ ଯୋଉ ନିଷ୍ପତ୍ତିଟି ନିଆଗଲା, ଏ ପ୍ରମାଣ କରିଦଉଛି ଯେ ଭାରତ ବର୍ଷରେ
ଆଜ୍ଞା। ଶ୍ରୀଯୁକ୍ତ କାନୁନଗୋ, କିନ୍ତୁ ରାହୁଲ ତ ଏକଥା କହିଛନ୍ତି ନା, 2019ର ନିର୍ବାଚନୀ ସଭାରେ ସ୍ପଷ୍ଟ ଭାବେ କହିଛନ୍ତି ଏବଂ ପବ୍ଲିକ ଆଗରେ କହିଛନ୍ତି।
କୋଉଟାର?
ବର୍ତ୍ତମାନ ଯାହାର ରାୟ ବର୍ତ୍ତମାନ ଆସିଲା ଏବଂ ସେ ଯେଉଁ
ହଁ, ନାଇଁ, ମୁଁ କହିଲି ପରା, ଯାହା ରାୟ ଆସିଲା, ଯାହା ଉପରେ ରାୟ ଆସିଲା, ସେ ତାଙ୍କୁ ତା କାହା କଥା ଉପରେ ତାକୁ କିପରି କୋଉ ଦୃଷ୍ଟିକୋଣରୁ କଣ କରାଗଲା, କୁହାଗଲା। ଧରନ୍ତୁ ଗୋଟେ ଦି ଜଣ ତିନି ଜଣ ମୋଦି ସେତେବେଳେ ଧର ଇଏ ହେଇକିରି ଟଙ୍କା ଫାଙ୍କିକିରି ଚାଲି ଯାଇଛନ୍ତି ବାହାରକୁ, ଏବଂ କୁହାହେଲା ବେଳେ ଗୋଟେ ମୋଦି ଶାସନ କରୁଛନ୍ତି, ସେ ମୋଦି ଏ ରାଜ୍ୟକୁ ଲୁଟ୍ କରୁଛନ୍ତି, ଦେଶକୁ ଲୁଟ୍ କରୁଛନ୍ତି।
ହଁ।
ଏକଥା ଧର ମୁଁ କହିଲି, କାରଣ ସେଇ ମୋଦି ତାର ଯଥାର୍ଥ ଯେମିତି ଆମେ ଖା ଭୁଞ୍ଜ ଗିଳି ଏ କଥାକୁ ନ କରିକିରି ତା କିପରି ଅର୍ଥ କରାଯିବ ତା ନ କରିକିରି ଆମେ ତାର କଦର୍ଥ କରିକିରି ତାଙ୍କ ଉପରେ ଆକ୍ସନ ଦେଲେ, ଠିକ ଅଛି।
ହୁଁ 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 ହୁଁ
କିନ୍ତୁ ସେ ଯୋଉ ଜଜମେଣ୍ଟ ହେଲା, ତା ଦେହରେ ଲେଖା ହେଇଛି 30 ଦିନ ଭିତରେ ପର୍ଯ୍ୟନ୍ତ ତାକୁ ସୁଯୋଗ ଦିଆଗଲା, ସେ କରିବେ, କୋର୍ଟରେ ଅପିଲ କରିବେ, ହାୟର କୋର୍ଟରେ ଅପିଲ କରିବେ।
ହୁଁ ହୁଁ
ଏଇ ହାୟର କୋର୍ଟ ଅପିଲ କି ଯିବା ପାଇଁ କି ସେ ସୁଯୋଗ ଦିଆହେଇଛି, ଆ ଭିତରେ ଅଛି ଆଇନ ଭିତରେ।
ହୁଁ ହୁଁ ହୁଁ
ଆମେ ସେ ଆଇନ କେମିତି ଭାବରେ ହେଲା ବା ପନିଶମେଣ୍ଟ କଣ କଣ ଦିଆହେଲା ଯିବା ନାହିଁ, କିନ୍ତୁ ଆଇନ ଭିତରେ ଗୋଟେ ନିଷ୍ପତ୍ତି ଥିଲା। ତମେ ହଠାତ୍ 30 ଦିନ ମାନେ ସେ କଥାକୁ ଫାଙ୍କି ବା ତାକୁ ନ କରିକିରି ଆଇନକି ଫାଙ୍କିକିରି ଆଇନକୁ ଭାଙ୍ଗିକିରି କିପରି ଭାବରେ ରାହୁଲ ଗାନ୍ଧୀ ଆଗାମୀ ଦିନରେ ପାଇବେ ନାହିଁ, ସୁଯୋଗ ପାଇବେ ନାହିଁ ନିର୍ବାଚନରେ ଇଏ କରିବା ପାଇଁ, ପ୍ରାର୍ଥୀ
ହୁଁ ହୁଁ
ମୁଁ ରେକ୍ଟିଫାଏ କହିବି
ହେବା ପାଇଁ। ଏବଂ ତା ସହିତ ଏବେ ଯୋଉ ପ୍ରଶ୍ନଟି ଉଠିଛି ଲୋକସଭାରେ ଯେ
ତାକୁ କୁହନ୍ତୁ।
ହୁଁ
ସେ ଭାଷଣ ଦେବେ, ତାଙ୍କ ଉପରେ ଯୋଉ ଅଭିଯୋଗ ଆସିଛି ସେ କଥାଟି କହିବେ, ସେଇଠି ଧରା ପଡିଥାନ୍ତା କଣ ସେ କହିଛନ୍ତି କଣ ନ କହିଛନ୍ତି, ସେ ତାର ଆଣିଥାନ୍ତା ସାମ୍ନାରେ, ସ୍ପିକର ସାମ୍ନାରେ ମଧ୍ୟ ପ୍ଲେସ୍ କରାଯାଇଥାନ୍ତା।
ହୁଁ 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 ହୁଁ
ଏବଂ ସେଇ ଯୋଉ କଥା ତାକୁ ଆଲାଉ ନ କରିବା ପାଇଁ କି ପାର୍ଲାମେଣ୍ଟଟାକୁ, ପାର୍ଲାମେଣ୍ଟରେ ଯୋଉ ଦାବି ରହିଛି ୟାକୁ ଆଲାଉ କରିବା, ପାର୍ଲାମେଣ୍ଟରେ ରହିଛି ଆଉ ଗୋଟେ ଦାବି ରହିଛି ଯେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି କରିକିରି ସେ ଯୋଉ ଆର ଆଦାନୀର କଥାକୁ କରିବା, ଯୋଉ ଆଦାନୀ କଥାଟାକୁ ଉଠେଇଥିଲେ ରାହୁଲ ଗାନ୍ଧୀ, ଏଟା ପ୍ରମାଣ ହେଇଯାଉଛି ଯେ ଆଦାନୀ ପାଇଁ କି କେତେ ତତ୍ପର ଭାରତ ବର୍ଷର ସରକାର, ଏଟା ଆଉ ଗୋଟେ ପ୍ରମାଣ ହେଇଛି।
ଆଚ୍ଛା। ହୁଁ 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 ଆଚ୍ଛା, ଠିକ ଅଛି।
ଏଣୁ
ଯୋଉ କାନୁନ, ଏବେ ଆଗକୁ ତ ନିର୍ବାଚନ ଆସୁଛି, ତେବେ କେମିତି କ'ଣ ଷ୍ଟ୍ରାଟେଜି କ'ଣ ରହିବ ଆପଣମାନଙ୍କର? ବର୍ତ୍ତମାନ କେତେ ପ୍ରଭାବ ପକେଇବ ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ବର୍ତ୍ତମାନ ଆମ ପାଖରେ ଗୋଟେ ବଡ କଥା ହଉଛି କଂଗ୍ରେସ
आप उसको पूरे समाज को चोर बताने लगे कि इस कम्युनिटी के सभी लोग चोर हैं। मोदी साहब भी ओबीसी हैं। तो अदालत ने कहा इनको कि आप माफ़ी मांग लीजिए, मानहानि के बहुत केजरीवाल के खिलाफ मुकदमे थे, केजरीवाल साहब ने माफ़ी मांगी सब लोगों से, ख़त्म कर दिया अदालत ने। मैं माफ़ी नहीं मांगूंगा, मैं तो सत्य के मार्ग पर चलूँगा, मैं तो महात्मा गांधी को फॉलो करता हूँ। पता नहीं कौन से गांधी को फॉलो करते हैं, मुझे लगता है महात्मा गांधी जी को फॉलो करते होते तो महात्मा गांधी जी ने सत्य के मार्ग पर चलने के लिए बेल नहीं मांगी थी, वो जेल गए थे महात्मा गांधी सत्याग्रह करते हुए। आप चल रहे हैं अपनी कहीं ना कहीं दादी के गांधी परिवार पर, जिन्होंने इमरजेंसी में लोगों को जेल में ठोक दिया और अपने स्वार्थ के लिए सुप्रीम कोर्ट के बनाए कानूनों को बदल दिया था पार्लियामेंट में। इसीलिए वो उनकी जो डिस्क्वालिफिकेशन है वो सुप्रीम कोर्ट के ऑर्डर के अनुसार है। तो इसलिए ये अदालत में विश्वास नहीं करेंगे, इलेक्शन कमीशन पर विश्वास नहीं करेंगे, देश की एजेंसियों पर विश्वास नहीं करेंगे। तो कहीं ना कहीं इनकी जो फ्रस्ट्रेशंस है या एरोगेंसी है वो इनकी मौत का कारण है, जिस प्रकार से ये धीरे धीरे कांग्रेस को समाप्त करते जा रहे हैं। तो इसीलिए वो डिस्क्वालिफिकेशन इन्हीं के कुकर्मों के कारण ही, राहुल गांधी के कारण हुई है जी वो सारी।
उनके रिमार्क को सर कैसे देखते हैं?
नहीं, रिमार्क तो उसमें क्या है, देखो अब वैसे भी थे डिस्क्वालिफिकेशन में कौन सा पार्लियामेंट में आते थे, 52% उनकी अटेंडेंस नहीं आज तक पार्लियामेंट में। पार्लियामेंट में बोलते नहीं, कभी आते हैं तो फिर देश को बदनाम और करते हैं, बाहर जाकर मुझे पार्लियामेंट में बोलने नहीं दिया जाता। तो स्वाभाविक है वो कानून सुप्रीम कोर्ट ने बनाया था, इसी सुप्रीम कोर्ट के कानून के खिलाफ ही मनमोहन सिंह जी वो लेकर आए थे ऑर्डिनेंस। उस ऑर्डिनेंस को इन्होंने फाड़ा था उस टाइम, लालू को बचाने के लिए लाए थे कि किसी भी पॉलिटिकल व्यक्ति की, चुने हुए व्यक्ति की अगर जो सज़ा है वो 5 साल तक कर दी जाए, 2 की बजाय 5 साल से ज़्यादा तो उसको डिस्क्वालीफाई करें। वो ऑर्डिनेंस राहुल जी ने ही फाड़ा और आज राहुल जी पे लागू हो गया वो 2 साल के बाद। ये भी देखो परमात्मा का, भगवान कृष्ण का चक्र कैसे घूमता है कि जब तुम गलत रास्ते पर चलोगे, अपने स्वार्थ के लिए जियोगे, तो ये भोगना तो पड़ेगा ही निश्चित रूप से।
ଶ୍ରୀଯୁକ୍ତ କାନୁନଗୋ ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ଅଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ, ସେମାନଙ୍କ କହିବା କଥା ମଧ୍ୟ ଯେଉଁ ଫାଡ଼ିଲେ ଏବଂ ବର୍ତ୍ତମାନ ରାହୁଲକୁ ଟିକେ ସଜାଡ଼ି ହେଇଯିବାର ଆବଶ୍ୟକତା ଅଛି, ଯାହା ପ୍ରତିକ୍ରିୟା ଶୁଣୁଛୁ ଆମେ।
ସେ ନିଜକୁ ନିଜେ ଗାତରେ ପକଉଛନ୍ତି। ଯେହେତୁ ଯେତେବେଳେ ଚୋର ଚୋରି କରିକି ଯାଏ, ସେ ସେ ଗୋଟିଏ ବାଟ ଛାଡିକି ଯାଇଥାଏ। ଏଇ କଥାଟି ହଉଛି ସବୁଠାରୁ ମୂଲ୍ୟବାନ କଥା।
ଆଚ୍ଛା।
କୋଉ ସ୍ୱାର୍ଥ ପାଇଁ ରାହୁଲ ଗାନ୍ଧୀ ସେ କଥାଟାକୁ ଚିରିଥିଲେ, ଏହାର ସ୍ପଷ୍ଟ ଉତ୍ତର ଦିଅନ୍ତୁ। କୋଉ ସ୍ୱାର୍ଥ ପାଇଁ, ତାଙ୍କ ନିଜର କଣ ସ୍ୱାର୍ଥ ବା ତା ପରିବାରର ସ୍ୱାର୍ଥ କଣ ଥିଲା ସେଥିରେ, ସେ କଥାଟା ଆଗ କହିବା ଉଚିତ ଥିଲା।
ହୁଁ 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 ହୁଁ
ଏବଂ ସେ ଯାହା ମନ ତା କହିଦେଇକିରି ଏମାନେ ଖସି ଚାଲିଯିବେ, ସମସ୍ତ କଥା କହୁଛନ୍ତି ଅତ୍ୟନ୍ତ ଭାବରେ।
ଆଚ୍ଛା। ହୁଁ ହୁଁ
କେତେବେଳେ ନେହେରୁ ମାରି ପକେଇଲେ ସୁଭାଷ ବୋଷକୁ, କେତେବେଳେ ନେହେରୁ ଗାନ୍ଧୀ ମାରି ପକେଇଲେ ଆଙ୍କୁ ଆମର ଭଗତ ସିଂଙ୍କୁ, ଏ କଣ କଣ କହୁଛନ୍ତି ସେ କହିବାର ନାହିଁ।
ହୁଁ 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 ଆଚ୍ଛା।
କିନ୍ତୁ ଅନ୍ୟମାନଙ୍କର କଥାକୁ କଦର୍ଥ କରିକିରି ସାମ୍ନାକୁ ଆଣୁଛନ୍ତି, ସେଇଟା ଏବେ ପ୍ରମାଣ ହଉଛି। ଏଇ ଯୋଉ ପ୍ରତିକ୍ରିୟା ପ୍ରକାଶ ପାଉଥିଲା, ବାସ୍ତବରେ ସେଇ ଯୋଉ ଯାଇଥିଲା ବାହାରିକିରି ଯୋଉ ଇଏ କରିବାକୁ ଅର୍ଡିନାନ୍ସ ଆସୁଥିଲା, ସେ ଅର୍ଡିନାନ୍ସ ହେଇଥିଲେ ଆଜି ହୁଏତ, ସେ ଅର୍ଡିନାନ୍ସ ଯଦି କାର୍ଯ୍ୟକାରୀ ହେଇଥାନ୍ତା, ଆଜି ହୁଏତ ରାହୁଲ ଗାନ୍ଧୀଙ୍କ ଉପରେ ଏପରି ତରବର ଭାବରେ ଆକ୍ସନ ହବା ପାଇଁ କି ସୁବିଧା ସୁଯୋଗ ନଥାନ୍ତା।
ହୁଁ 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 ଆଚ୍ଛା।
ଏକଥା ମଧ୍ୟ ଆମେ ସ୍ପଷ୍ଟ ଏଇ ତାଙ୍କ କଥାରୁ ଯାହା ଜଣା ପଡୁଛି।
ହୁଁ ହୁଁ
ମୁଁ ସେଇଥିରୁ କହୁଛି ଯେ ଏଥିରେ ରାହୁଲ ଗାନ୍ଧୀ ଗୋଟେ ସ୍ପଷ୍ଟ ଭାବରେ ଲୋକଙ୍କ ପାଇଁ, ମାନେ ଆଇନ ଏବଂ ଲୋକଙ୍କ କଥା ଏକଥା ସେ କହିଛନ୍ତି, କହି ଚାଲିଛନ୍ତି। ମୁଁ ମନା କରୁନାହିଁ ଯେ ଆମର ଆଇନ, ଯେ ଆଇନର ଯେ ଜଜମେଣ୍ଟ ଦେଇଛନ୍ତି, ଯୋଉ ବିଚାର ଆସିଛି, ଏଇ ଯୋଉ ଇଏ କୋର୍ଟ, ଗୁଜୁରାଟ କୋର୍ଟ ଯୋଉ ବିଚାର ଦେଇଛନ୍ତି, ସେ ବିଚାରରେ ନିଶ୍ଚିତ ଭାବରେ ସେ ତାଙ୍କୁ ଦଣ୍ଡ ଦିଆଯାଇଛି।
ହୁଁ ହୁଁ
କିନ୍ତୁ ଦଣ୍ଡ ଦିଆଯିବା ସାଙ୍ଗରେ ସେ ଯୋଉ 2 ବର୍ଷର ଜେଲ, 25,000 ଟଙ୍କା ଜରିମାନା ସାଙ୍ଗରେ ସେ ଆଉ ଗୋଟିଏ କ୍ଲଜ ରଖିଛନ୍ତି ଯେ 30 ଦିନ ପର୍ଯ୍ୟନ୍ତ ତାଙ୍କୁ ଆଲାଉ କରାଗଲା ଯେ ସେ ହାୟର କୋର୍ଟକୁ ଯିବେ। ଇଏ ହାୟର କୋର୍ଟକୁ ଯିବା ପୂର୍ବରୁ ବା ହାୟର କୋର୍ଟର ଡିସିସନ ଆସିବା ପୂର୍ବରୁ ଏତେ ତରବର ଭାବରେ କାହିଁକି ଏମିତି କରିଦେଲେ? ଏହାଙ୍କ ଉଦ୍ଦେଶ୍ୟ କଣ? କଣ ପାଇଁ ଏ ଉଦ୍ଦେଶ୍ୟ ନେଇକିରି କାର୍ଯ୍ୟ କରିଛନ୍ତି?
ହୁଁ ହୁଁ
ଏଇଟା ସ୍ପଷ୍ଟ ହେଇଯିବା ଉଚିତ ଲୋକଙ୍କ ପାଖରେ। ଲୋକ ଜାଣିଗଲେଣି ଏସବୁ ବ୍ୟବସ୍ଥା କଣ ପାଇଁ କରିଛନ୍ତି ୟାକୁ।
ହୁଁ। ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ। ଆମ ସହିତ ବରିଷ୍ଠ କଂଗ୍ରେସ ନେତା ଥିଲେ ପଞ୍ଚାନନ କାନୁନଗୋ ମହୋଦୟ, ଆଲୋଚନା କରୁଥିଲେ। ଜ୍ଞାନଦେବ ବେଉରା, କଂଗ୍ରେସ ମୁଖପାତ୍ର, ବର୍ତ୍ତମାନ ଆମ ସହିତ ଫୋନରେ ଯୋଡ଼ି ହେଇଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ କହିବେ ଏ ମାମଲାରେ?
ନାଇଁ, ଏ ମାମଲା ଯୋଉଟା ଆଦରଣୀୟ ପଞ୍ଚାନନ କାନୁନଗୋ କହୁଥିଲେ, ମୁଁ ଶୁଣୁଥିଲି।
ହୁଁ ହୁଁ ହୁଁ
କଥା ହଉଛି, ଭାରତବର୍ଷ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ଆମର ବିଚାର ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ଭରସା ଏବଂ ବିଶ୍ୱାସ ଅଛି।
ହୁଁ ହୁଁ ହୁଁ
ଦେଖନ୍ତୁ, ଗୋଟେ ତଳ କୋର୍ଟ ରାୟ ଦେଲେ, ଆପଣ ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ କଥା ଦେଖନ୍ତୁ, ତାଙ୍କୁ ମଧ୍ୟ କର୍ଣ୍ଣାଟକର ଗୋଟେ କୋର୍ଟ ଶୁଣେଇଥିଲେ, କିନ୍ତୁ ମାନ୍ୟବର ହାଇକୋର୍ଟ ସେଇ କେସରେ ପୁରା କେସଟାକୁ ସ୍କ୍ୱାଶ କରିଦେଲେ ଏବଂ ତାଙ୍କୁ ବାଇଜତ ମୁକ୍ତି କଲେ।
ହୁଁ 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 ହୁଁ
ଅନେକ ଏ କଥା ଅତୀତରେ ବହୁତ ନଜିର ଅଛି ଯେ ତଳ କୋର୍ଟର ରାୟ ଯେ କାମ ରୁହେ, ଏକଥା ମଧ୍ୟ ଆମେ କହିହେବା ପାଇଁ।
ହୁଁ ହୁଁ
ତେଣୁ ଗତକାଲି ତଳ କୋର୍ଟ ଯେତେବେଳେ ଦେଇଛନ୍ତି, ସେଥିରେ ମଧ୍ୟ ଯୋଉଟା ସେ କହିଲେ, ସ୍ପଷ୍ଟ ଲେଖିଛନ୍ତି ଯେ 30 ଦିନ ଭିତରେ ଆପଣ ଉପର କୋର୍ଟର ଆଶ୍ରୟ ନେଇପାରିବେ।
ହୁଁ ହୁଁ
କିନ୍ତୁ ଏ ବିଷୟରେ ଏତେ ତରତର କଣ ହବାର ଥିଲା?
ବୁଝୁନାହାନ୍ତି କିଛି।
ତାମାନେ ସରକାର
କିଏ ତରତର ହେଲା?
ହୁଁ
ଚାହୁଁଛନ୍ତି ଯେ ପାର୍ଲାମେଣ୍ଟ ଭିତରେ ରାହୁଲ ଗାନ୍ଧୀ ଆଦାନୀ ପ୍ରସଙ୍ଗରେ ଯୋଉ କଥା ଉଠଉଛନ୍ତି, ସରକାରଙ୍କୁ ଅକଳିଆରେ ପକଉଛନ୍ତି, ସରକାର ତାଙ୍କର ପାର୍ଟି ତାଙ୍କୁ ସ୍ୱର ବନ୍ଦ କରିବା ପାଇଁ ବୋଧେ ସରକାରଙ୍କର ଗୋଟେ ଷଡଯନ୍ତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଏଟାକୁ ଷଡଯନ୍ତ୍ର ବୋଲି କହିବି।
ଆଚ୍ଛା।
ଏଟାକୁ ଇଏ ଜୁଡିସିଆରୀ ଉପରେ ମଧ୍ୟ ମନ ଭିତରେ ପ୍ରଶ୍ନ ଆସୁଛି ଯେ ଏ ଯୋଉ ଇଏ ମିଳିଲା, ଜଜମେଣ୍ଟ ମିଳିଲା ସୁରତର ନିମ୍ନ ଅଦାଲତରୁ, ଇଏ ବାଇସ ଜଜମେଣ୍ଟ ନୁହେଁ ତ?
ଆଚ୍ଛା।
ମୁଁ କହିବି ନାହିଁ ବାଇସ ଜଜମେଣ୍ଟ, କିନ୍ତୁ ଏ ଯୋଉ କଥା ଆଜିର ଏ କଥାକୁ ଲିଙ୍କ ଆସୁଛି, ସରକାର ଯୋଉ ଭାବରେ ତରବରିଆ ଅଛନ୍ତି, ଏଇ କଥାଟା ଗୋଟେ ସୁସ୍ଥ ଗଣତନ୍ତ୍ରର ପରମ୍ପରାର ପ୍ରତୀକ ନୁହେଁ।
ହୁଁ ହୁଁ ହୁଁ
ଏଇଟା ଏଇଭଳି ହେବା ଉଚିତ ନଥିଲା।
ଆଚ୍ଛା। ଏଭଳି ହେବା ଉଚିତ ନଥିଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜ୍ଞାନଦେବ ବେଉରା। ଆମ ସହିତ ବର୍ତ୍ତମାନ ପୁଣି ଥରେ ଡକ୍ଟର ପ୍ରଶାନ୍ତ ସାହୁ ଯୋଡ଼ି ହେଇକି ଅଛନ୍ତି। ସାର୍, କ'ଣ କହିବେ, ତରବରିଆ ଭାବେ ଏମିତି ଗୋଟେ କିଏ କହୁଛନ୍ତି ଯେ ତରବରିଆ ଭାବେ ଏମିତି ହେଲା?
ନାଇଁ, ସେ ଯେଉଁଟା ଦୁଇ ଜଣ କଂଗ୍ରେସର ନେତା କହିଲେ, ତାଙ୍କର ଏ ବିଷୟରେ କ୍ଲାରିଟି ନାହିଁ।
ହୁଁ ହୁଁ
ଯେଉଁଟା ମୁଁ କହିଲି ସେଇଟା ହେଉଛି ଲଜିକାଲ ପଏଣ୍ଟ ଯେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ, ଲି ଥୋମାସ ଜଜମେଣ୍ଟ ଅନୁସାରେ ତାଙ୍କର ସଦସ୍ୟତା ସେଇଦିନ ଚାଲିଗଲା।
ହୁଁ ହୁଁ
ଏଇ ଯେଉଁ ସେକ୍ରେଟାରୀ ଜେନେରାଲଙ୍କ ନୋଟିଫିକେସନ୍ ଅନୁସାରେ ସଦସ୍ୟତା ଯାଇନି, ସେ ବୁଝିନାହାନ୍ତି।
ହୁଁ
ଏଇ ନୋଟିଫିକେସନ୍ ଅନୁସାରେ ସଦସ୍ୟତା ଯାଇନି, ଏଇ ନୋଟିଫିକେସନ୍ ଦ୍ୱାରା ସଦସ୍ୟତା ଯାଇନି।
ହୁଁ ହୁଁ
ସିଏ କନଭିକ୍ଟେଡ଼ ହେବାରୁ ତାଙ୍କ ସଦସ୍ୟତା ଗଲା। ନୋଟିଫାଏ କରି ସମସ୍ତଙ୍କୁ ଜଣେଇ ଦିଆଗଲା ଯେ ତାଙ୍କର ସଦସ୍ୟତା ଗଲା ବୋଲି।
ହୁଁ
This is the difference. ଏମାନେ ଏଟା ବୁଝୁନାହାନ୍ତି, ହେଲା କି? ତେଣୁ ସେ ଯେଉଁ କହୁଛନ୍ତି ବିଜେପି ତରବରିଆ ଭାବରେ ତାଙ୍କର ସଦସ୍ୟତା ନେଇଗଲା, ତାହା ନୁହେଁ। ଲିଗାଲ ପୋଜିସନ୍ ଯେଉଁଟା ନ ବୁଝିପାରିବାରେ ଇଏ ହେଉଛି ପରିଣାମ। ଇଏ ସେଇ ରାହୁଲ ଗାନ୍ଧୀଙ୍କର ମିଷ୍ଟେକ୍ କରୁଛନ୍ତି, ଯେଉଁଟା ରାହୁଲ ଗାନ୍ଧୀ ବାରମ୍ବାର କରୁଛନ୍ତି।
ଆଚ୍ଛା।
ଆପଣ ମୋତେ କୁହନ୍ତୁ, ଯେଉଁଟା ସ୍ପଷ୍ଟ ଦିବାଲୋକରେ ଆପଣ ଭିଡ଼ିଓରେ କହୁଛନ୍ତି, ଆପଣ କ୍ୟାମ୍ବ୍ରିଜରେ କ'ଣ କ'ଣ କହିଲେ ସମସ୍ତେ ଶୁଣିଲେ, କିନ୍ତୁ ଏଣ୍ଟାୟାର ପଲିଟିକାଲ ପାର୍ଟି ତାଙ୍କର କହୁଛେ ରାହୁଲ ଗାନ୍ଧୀ ତାହା କହିନାହାନ୍ତି, ମୋଦିଙ୍କ ବିରୁଦ୍ଧରେ କହିଲେ।
ହୁଁ
ମୋଦିଙ୍କ ବିରୁଦ୍ଧରେ କହିବାଟା ଦେଶ ବିରୁଦ୍ଧରେ କହିବା ନୁହେଁ, କିନ୍ତୁ ତା ତ ନୁହେଁ ନା, ସିଏ ଦେଶ ବିରୁଦ୍ଧରେ କହିଛନ୍ତି, ଦେଶର ଗଣତନ୍ତ୍ର ବିରୁଦ୍ଧରେ କହିଛନ୍ତି।
ହୁଁ
ଆଚ୍ଛା, ବର୍ତ୍ତମାନ ଯଦି ଆପଣ ମୋତେ ସୁଯୋଗ ଦେଇଥାନ୍ତେ, ମୁଁ ତାଙ୍କୁ ପଚାରିଥାନ୍ତି ଯେ ଆପଣମାନେ କହୁଛନ୍ତି ଗଣତନ୍ତ୍ର ହତ୍ୟା ହେଲା, ଗଣତନ୍ତ୍ର ହତ୍ୟା ବିଜେପି କରୁଛି, ଠିକ୍ ଅଛି, ଗଣତନ୍ତ୍ର ହତ୍ୟା ହେଉଛି, ତାହେଲେ ଗଣତନ୍ତ୍ର କେମିତି ବଞ୍ଚେଇବା?
ହୁଁ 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 ହୁଁ
କେମିତି ବଞ୍ଚେଇବା? କ'ଣ ଇଲେକ୍ସନ ଲଢ଼ିକି ବଞ୍ଚେଇବା? ଲୋକଙ୍କ ପାଖକୁ ଯିବା, ଲୋକଙ୍କ ପାଖକୁ ତ ଆପଣ ଯାଉଛନ୍ତି, ଲୋକ ଆପଣଙ୍କୁ ଭୋଟ ଦେଉନାହାନ୍ତି, ତାହେଲେ କେମିତି ଗଣତନ୍ତ୍ର ବଞ୍ଚିବ ଆଜ୍ଞା ଦେଶରେ?
ହୁଁ
ଗଣତନ୍ତ୍ରର ହତ୍ୟା ବିଜେପି କରୁଛି, ଲୋକ ବିଜେପିକୁ ଭୋଟ ଦେଇ ସରକାରକୁ ଆଣୁଛନ୍ତି, ଆପଣଙ୍କର ଯେଉଁ କମ୍ପ୍ଲେନ୍ କରୁଛନ୍ତି ଲୋକ ତାକୁ ଶୁଣୁନାହାନ୍ତି, ତାହେଲେ ଆମେ କେମିତି କହିବା ଯେ ଗଣତନ୍ତ୍ର ହତ୍ୟା ବିଜେପି କରୁଛି ବୋଲି?
ହୁଁ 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 ନିଶ୍ଚିତ ଭାବେ।
ଆପଣଙ୍କର ଏ କଥା ବୁଝିବା ଦରକାର।
ହୁଁ
ଗଣତନ୍ତ୍ରର ଏସେନ୍ସ ହେଉଛନ୍ତି ଲୋକ।
ହୁଁ ହୁଁ
It is democracy for the people, by the people and of the people.
ହୁଁ ହୁଁ
It is not democracy what Congress says, what Rahul Gandhi says, what other Congress leader says or what Mallikarjun Kharge says.
ହୁଁ ହୁଁ ହୁଁ
କଥା ହେଉଛି ଯେଉଁ କହୁଛନ୍ତି ବିରୋଧୀ ଦଳର ମୁଖ୍ୟ ନେତା, ବିରୋଧୀ ଦଳର ମୁଖ୍ୟ ନେତା କିଏ? ରାହୁଲ ଗାନ୍ଧୀ ତ ନୁହନ୍ତି।
ହୁଁ
ରାଜ୍ୟସଭାରେ ବିରୋଧୀ ଦଳର ନେତା ହେଉଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, I mean କଂଗ୍ରେସର ନେତା ହେଲା ମଲ୍ଲିକାର୍ଜୁନ ଖଡ଼ଗେ।
ଖଡ଼ଗେ। ଖଡ଼ଗେ। ହୁଁ
ଲୋକସଭାରେ ହେଲେ କ'ଣ ସେ ଅଧୀର ରଞ୍ଜନ ଚୌଧୁରୀ।
ଚୌଧୁରୀ। ହୁଁ ହୁଁ
କିଏ? Who is Rahul Gandhi? Rahul Gandhi is the ex president of AICC.
ହୁଁ ହୁଁ
ରାହୁଲ ଗାନ୍ଧୀ ବର୍ତ୍ତମାନ ଜଣେ MP ଥିଲେ, ଏବେ ଆଉ MP ନାହାନ୍ତି, as per the conviction given by the court and as per the read with the Supreme Court judgment that is in Lily Thomas case.
ହୁଁ ହୁଁ ହୁଁ
ଏ କଥା ବୁଝିବାର ଆବଶ୍ୟକତା ଅଛି।
ହୁଁ ହୁଁ ହୁଁ
ଏଇ ଯେଉଁ ପ୍ରୋବ୍ଲେମ୍ ହେଉଛି ଯେ ଆପଣ ଜଣେ ନେତା ଛିଡ଼ା କରିଛନ୍ତି, ସେ ନେତାଙ୍କର କ୍ରେଡ଼ିବିଲିଟି ନାହିଁ, ସେ ମନ ଇଚ୍ଛା କଥା କହୁଛନ୍ତି, ସେ କଥାର ଲାଇନ୍ ଲେନ୍ଥ ନାହିଁ, ତାର ଫେୟାରନେସ୍ ନାହିଁ, it is not backed by facts and judgments or issues.
ହୁଁ
ତାପରେ ଆପଣ ଏଣ୍ଟାୟାର ପାର୍ଟି ତାକୁ ଡିଫେଣ୍ଡ କଲେ, you can't defend something which is indefensible. That is the issue.
ଆଚ୍ଛା। ହୁଁ ହୁଁ
Congress ପାର୍ଟିର ବର୍ତ୍ତମାନ ପ୍ରୋବ୍ଲେମ୍ ହେଉଛି, it is a party that is going through a crisis of its own creation.
ହୁଁ
ଏ ପାର୍ଟିକୁ ବଦନାମ କରିବା, ଏ ପାର୍ଟିକୁ ବରଦାସ୍ତ କରିବା, ଏ ପାର୍ଟିକୁ ବରଖାସ୍ତ କରିବା, ଏ ପାର୍ଟିକୁ ରସାତଳକୁ ନେବା ପାଇଁ ଯେଉଁ ବ୍ୟକ୍ତି ଜଣକ ଦିନ ରାତି ଖଟଉଛନ୍ତି, ସେଇ ବ୍ୟକ୍ତି ଜଣଙ୍କୁ ଡିଫେଣ୍ଡ କରି ଚାଲିଛନ୍ତି। ଆପଣଙ୍କୁ somewhere you have to accept that he is not having any leadership quality.
ଆଚ୍ଛା, ଆମେ କହିପାରିବା କି doctor ହୁଁ ହୁଁ
ଆପଣ କଂଗ୍ରେସକୁ ବଞ୍ଚିବା ପାଇଁ ହେଲେ you have to dump Rahul Gandhi.
ଡକ୍ଟର ପ୍ରଶାନ୍ତ, ଆମେ କହିପାରିବା କି ଗୋଟିଏ ଲାଇନରେ ଆମେ କହିପାରିବା କି ଯେଉଁ ଭାରତ ଯୋଡ଼ ଯାତ୍ରା ଏତେ ମେହନତ କରାଗଲା, ଏତେ ମ୍ୟାନ୍ ପାୱାର ୱେଷ୍ଟ ହେଲା, ଏତେ ପଇସା ୱେଷ୍ଟ ହେଲା, ସବୁ ଯାକ ପାଣିରେ ପଡ଼ିଗଲା ବର୍ତ୍ତମାନ?
It's a ill conceived idea. ଆପଣ ଭାରତ ଯୋଡ଼ ଯାତ୍ରା କହିବାଟା it's an ill conceived idea. The very problem lies with nomenclature itself.
ହୁଁ
ଆପଣ କ'ଣ ଭାରତ ଯୋଡ଼ିବେ? ଆପଣଙ୍କୁ ଆଉ କିଛି ଡିଭାଇସ୍ ବାହାର କରିବାକୁ ପଡ଼ିବ ଲୋକଙ୍କର ଆକ୍ସେପ୍ଟାନ୍ସ ପାଇଁ। ମୁଁ ଆପଣଙ୍କୁ କହିଲି ପରା, ଲୋକଙ୍କର ଆକ୍ସେପ୍ଟାନ୍ସ ପାଇଁ ଗୋଟିଏ ସରଳ ସୂତ୍ର ହେଲା, ଆପଣଙ୍କୁ you have to display your honesty in the public.
ହୁଁ
ଯେମିତି ଆମର ଲିଗାଲ ସିଷ୍ଟମରେ କୁହାଯାଏ ଯେ justice should not be only done, justice should be seen to be done.
ଆଚ୍ଛା।
Justice ଖାଲି ବନ୍ଦ କୋର୍ଟରେ ହେଲେ ଲୋକଙ୍କୁ ଜଣା, ଲୋକଙ୍କର କେମିତି ଆସ୍ଥା ପଡ଼ିବ ଜଷ୍ଟିସ୍ ହେଉଛି ବୋଲି?
ହୁଁ ହୁଁ
ଲୋକଙ୍କୁ ଦେଖାଯିବା ଦରକାର ଯେ ଜଷ୍ଟିସ୍ ହେଉଛି ବୋଲି।
ହୁଁ
ସେମିତିଆ ଆପଣ ଅନେଷ୍ଟ ବୋଲି ଖାଲି କହିଲେ ହେବନି, ଲୋକଙ୍କର ଫିଲ୍ ହେବା ଦରକାର ଯେ ଆପଣ ଅନେଷ୍ଟ। ଆପଣଙ୍କର କଣ୍ଡକ୍ଟ, ଆପଣଙ୍କର ଇଣ୍ଡଲଜେନ୍ସ, ଆପଣଙ୍କର ଷ୍ଟେଟମେଣ୍ଟସ୍। ଆପଣ ମୋତେ କୁହନ୍ତୁ, ଆଜିର ଡେଟ୍ରେ ଯେତେ ସର୍ଭେ ହେଉଛି ପ୍ରାଇମ୍ ମିନିଷ୍ଟରିଆଲ କ୍ୟାଣ୍ଡିଡେଟ୍ ପାଇଁ, ରାହୁଲ ଗାନ୍ଧୀଙ୍କର କ'ଣ ଆକ୍ସେପ୍ଟାନ୍ସ ଅଛି?
ହୁଁ
2%, 3%, 4%, 5%, 10%। କଂଗ୍ରେସ ତ ଭୋଟ ପାଉଛି 20%।
ହୁଁ
ନ୍ୟାସନାଲ୍ ଇଲେକ୍ସନରେ, ଜେନେରାଲ ଇଲେକ୍ସନରେ କଂଗ୍ରେସ ଭୋଟ ପାଉଛି 20%, କିନ୍ତୁ ରାହୁଲ ଗାନ୍ଧୀଙ୍କର ପ୍ରାଇମ୍ ମିନିଷ୍ଟର କ୍ୟାଣ୍ଡିଡେଟସିପ୍ ପାଇଁ ଯେତେବେଳେ ହେଉଛି, ସର୍ଭେ ହେଉଛି, he is getting only 2 to 3%. Rest of the Congress ଲୋକ ମଧ୍ୟ ତାକୁ ପସନ୍ଦ କରୁନାହାନ୍ତି as the Prime Minister of India. କଥା ହେଉଛି, ଯେମିତି ମୁଁ ଆରମ୍ଭରୁ କହିଲି, ଆପଣଙ୍କର କମ୍ପିଟେନ୍ସିକୁ ଦେଖି ଆପଣଙ୍କର ଆମ୍ବିସନ୍ ରହିବା ଦରକାର।
ହୁଁ
ଆପଣଙ୍କର କମ୍ପିଟେନ୍ସି ନାହିଁ, ଆପଣ ପ୍ରଧାନମନ୍ତ୍ରୀ ହେବାକୁ।
बादल है, आपने प्रूव कर दिया साहब, मृत कर दिया लोकतंत्र को, ऑफिशियली डेड। ये काला धब्बा मिटा नहीं पाएंगे, ये आपके शरीर पे चिपक के रहेगा, आपकी आत्मा को कचोटता रहेगा। हम तो बचा ले जाएंगे। बहुत बड़े बड़े तानाशाह देखे हैं, उनकी मनोवृत्तियां देखी हैं, खत्म होगा, सब याद रखा जाएगा। I'll tell you very frankly, the latest medical update is that the democracy is officially dead today. It's not about Rahulji's membership. It's about killing an idea, what we had nurtured in last 75 years. They have killed it just in one go, one go. Now, today, it is obituary of, we must write, obituary of Indian democracy, parliamentary democracy in particular. But
ଦେଖନ୍ତୁ ଡକ୍ଟର ପ୍ରଶାନ୍ତ, ଇଏ ବର୍ତ୍ତମାନ ସମସ୍ତଙ୍କର ସେ ଗୋଟିଏ କହିବା କଥା, ଡେମୋକ୍ରାସିକୁ ମୋଡ଼ି ମକଚି ଭାଙ୍ଗି ଦିଆଗଲା, ଯେଭଳି ଭାବେ ଝା ମଧ୍ୟ କହୁଥିଲେ, ମନୋଜ ଝା।
ନାଇଁ, ସେ ଯେଉଁ ମିଷ୍ଟର ଝା କହୁଥିଲେ, ମନୋଜ ଝା, he represents, I think, Rashtriya Janata Dal.
RJD.
ଆଉ ରାଷ୍ଟ୍ରୀୟ ଜନତା ଦଳ କ୍ରେଡିବିଲିଟି ଇଣ୍ଡିଆନ୍ ପଲିଟିକ୍ସରେ ଆମେ କ'ଣ ଜାଣିଛନ୍ତି? ତାଙ୍କର ସବୁ ଲିଡର, ସବୁ ବଡ଼ ବଡ଼ ଲିଡର ବର୍ତ୍ତମାନ either they have been convicted or they are under the scanner of various investigating agencies, etcetera, etcetera. ଦେଖନ୍ତୁ, ମୁଁ ଅଗେନ୍ ସେଇ କଥା କହିବାକୁ ଚାହୁଁଛି। ଠିକ୍ ଅଛି, democracy is dead. Democracy revive କରିବାର ବାଟ କ'ଣ? 2024 ଇଲେକ୍ସନ୍ ଅଛି, ଯିବା ଲୋକଙ୍କ ପାଖକୁ, କହିବା ଯେ ବିଜେପି ଡେମୋକ୍ରାସିକୁ ମାରିଦେଲା, ନରେନ୍ଦ୍ର ମୋଦି ତାନାଶାହା, ଡିକ୍ଟେଟର, ହିଟଲର, ଏଟା ଅଲରେଡ଼ି କହିସାରିଛନ୍ତି, ଆଉ ଥରେ କହିବା। Let us see what happens. ଯଦି ଏହାଦ୍ୱାରା ଲୋକ ତାଙ୍କ କଥା ଆକ୍ସେପ୍ଟ କରି ତାଙ୍କୁ ଭୋଟ ଦେଲେ, ତାହେଲେ ଆମେ ଏକଥା ଦେଖିବା ଯେ yes, what they were saying is right, ଯେ ଡେମୋକ୍ରାସି ସତରେ ମରିଯାଇଥିଲା ଆଉ ପୁଣି ବଞ୍ଚିଲା। ଆଉ ଯଦି ଏମାନଙ୍କ କଥା ସତ ନ ହୁଏ, ଏମାନେ ପାୱାରକୁ ନ ଆସନ୍ତି, ତାହେଲେ ଡେମୋକ୍ରାସି ତ ଡିକ୍ଲାରେସନ୍ ଅଲରେଡ଼ି ଡେଡ୍, 24 ପରେ ଆଉ କ'ଣ ହେବ? ତାହେଲେ ଡବଲି ଡେଡ୍, ଏମିତି ପସିବଲ୍ କି? That is the question.
ଆଚ୍ଛା, ଆମେ ଏହା କହିପାରିବା କି ଯୋଉ 1-2% ଆପଣ କହୁଥିଲେ ଆକ୍ସେପ୍ଟାନ୍ସ ଅଛି ରାହୁଲଙ୍କ ବାବଦରେ ବା କଂଗ୍ରେସକୁ ନେଇକି ଯାହା ବି ଅଳ୍ପ କିଛି ଅଛି, ଏଇ ସବୁ ଘଟଣା ଦେଖିଲା ପରେ, ଏସବୁ ଘଟଣା ହେଲା ପରେ ସେଟା ଅଲମୋଷ୍ଟ ବହୁତ କମିଯିବ?
ନାଇଁ, ହଁ, ନାଇଁ, ତା ତ ଦେଖନ୍ତୁ କମିବ ତ ଡେଫିନେଟଲି, କିନ୍ତୁ ଗୋଟିଏ କଥା ଯେଉଁଟାରେ କି ମୁଁ ହୁଏତ କେହି ଅପୋଜିସନ୍ ଲିଡର କହୁନାହାନ୍ତି ବା କୌଣସି ବିଶେଷଜ୍ଞ କହୁନାହାନ୍ତି, let me say it on your channel ଯେ ଏଇ ଯେଉଁ ଲିଲି ଥମସ୍ ଜଜମେଣ୍ଟକୁ ନେଇକିରି I am not very satisfied.
ଓକେ।
ମୋର ଅଣ୍ଡରଷ୍ଟାଣ୍ଡିଂ ହେଉଛି that judgment itself, with all respect to the Honourable Supreme Court of India, ମୁଁ ସେଥିରେ ଏଗ୍ରି ଏଥିପାଇଁ ହେଇପାରୁନାହିଁ। ଯେମିତି ଆମର ଲିଗାଲ ପ୍ରୋସେସ୍ରେ the end of the legal process is ଯେତେବେଳେ ଆପଣ ଫାଇନାଲି ଯେତେ ଆପଣଙ୍କର ଅପସନ୍ସ ଅଛି, ସବୁ ଅପସନ୍ ଏକ୍ଜଷ୍ଟନ୍ କଲା ପରେ, ଯେଉଁଟାକି ଆପଣଙ୍କର ଆପେଲେଟ୍ କୋର୍ଟକୁ ଗଲେ, ହାଇକୋର୍ଟ ଗଲେ, ସୁପ୍ରିମକୋର୍ଟ ଗଲେ, ଇଭିନ୍ ସୁପ୍ରିମକୋର୍ଟରେ ରିଭାଇଜ୍ ପିଟିସନ୍, ଧରନ୍ତୁ ସୁପ୍ରିମକୋର୍ଟ ଜଜମେଣ୍ଟ ଆପଣଙ୍କ ସପୋର୍ଟରେ ଆସିଲାନି, ଆପଣ ପୁଣି ରିଭାଇଜ୍ ପିଟିସନ୍ ଫାଇଲ୍ କଲେ, ଆପଣ 136 ଅଣ୍ଡରରେ ସ୍ପେଶାଲ ପିଟିସନ୍ ଫାଇଲ୍ କଲେ, ସବୁ ଅପସନ୍ ଏକ୍ଜଷ୍ଟ ହେଇଗଲା ପରେ ଯାଇକି ଆପଣଙ୍କୁ ଧରାଯିବ ଯେ yes, you are finally convicted.
ହୁଁ
ତେଣୁ ଯେଉଁଟାକି ବର୍ତ୍ତମାନ ତାଙ୍କର ଜ୍ଞାନଦେବ ବେଉରା ମଧ୍ୟ କହୁଥିଲେ ଯେ ୱାନ୍ ମନ୍ଥର ଅଛି, ୱାନ୍ ମନ୍ଥରେ ତାଙ୍କୁ ଦିଆହେଇଛି ଅପିଲ କରିବା ପାଇଁ।
ହୁଁ ହୁଁ ନୋଟିସ୍ ଅଛି।
ୱାନ୍ ମନ୍ଥ ସହିତ ଲିଲି ଥମାସ ଜଜମେଣ୍ଟର କିଛି ରିଲେସନ୍ ନାହିଁ। ଲିଲି ଥମାସ ଜଜମେଣ୍ଟ କହୁଛି ଯେ ସାଙ୍ଗେ ସାଙ୍ଗେ ସଦସ୍ୟତା ଯିବ, ସେଥିପାଇଁ ଗଲା।
ଆଚ୍ଛା। ହୁଁ
କିନ୍ତୁ ମୋର କହିବା କଥା, ଲିଲି ଥମାସ ଜଜମେଣ୍ଟରେ ମୋତେ ଲାଗୁଛି ଆଉ ଥରେ the Honourable Supreme Court will have to apply its mind ଯେ ଆମେ ଯଦି ଜଣଙ୍କର ସଦସ୍ୟତା ଏବେ ଧରନ୍ତୁ ନେଇଗଲେ, let us say according to Lily Thomas judgment ସଦସ୍ୟତା ଚାଲିଗଲା, କାଲି ଧରନ୍ତୁ ଯେଉଁଟା ମୁଁ ଆପଣଙ୍କୁ କହୁଥିଲି, ଧରନ୍ତୁ କାଲି ହାଇକୋର୍ଟ 2 ବର୍ଷର ସଦସ୍ୟତାକୁ କମେଇକିରି ଦେଢ଼ ବର୍ଷ କରିଦେଲା, 6 ମନ୍ଥ କରିଦେଲା, ତାହେଲେ ତ ଲିଲି ଥମାସ ଜଜମେଣ୍ଟ ଅନୁସାରେ ସଦସ୍ୟତା ଯିବା କଥା ନୁହେଁ।
ହୁଁ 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 ରଦ୍ଦ ହେଇଗଲା। ହୁଁ ହୁଁ ନୁହେଁ।
ବା ଫାଇନାଲି ସୁପ୍ରିମକୋର୍ଟ କହିଲେ ଯେ ନାଇଁ, ଏଇଟା 2 years is unreasonable, let it be one month or 2 days or there would be no imprisonment, only fine.
ହୁଁ
ଏବେ ତ ତାଙ୍କର ସଦସ୍ୟ ଚାଲିଗଲା, ଏବେ ଧର ସେ ପାର୍ଲାମେଣ୍ଟ ଆଟେଣ୍ଡ କରିଥାନ୍ତେ, ତାଙ୍କ ରାଇଟ୍କୁ ପୁଣି ରେଷ୍ଟୋର କେମିତି କରାଯିବ?
ହୁଁ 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 ହୁଁ
ଏଇ ଜଜମେଣ୍ଟ ସରୁ ସରୁ ବର୍ଷ ଲାଗିଯିବ, ତା ଭିତରେ ତାଙ୍କର ସଦସ୍ୟତା ସରିଯିବ। ସେ ବର୍ଷକରେ ତାଙ୍କର ଯେଉଁ ଲସ୍ ହେଲା, ତାଙ୍କର ଯେଉଁ his right to represent his people, ସେଇଟା କ'ଣ କରାଯିବ?
ହୁଁ ହୁଁ ହୁଁ
ତେଣୁ ମୋତେ ଲାଗୁଛି ଯେ ଲିଲି ଥମାସ ଜଜମେଣ୍ଟକୁ ଆଉ ଥରେ probably, I mean, I am not a very big legal expert, but ମୋର ଯେଉଁ basic understanding of law that I have, ମୋତେ ଲାଗୁଛି ଯେ ଆମର ଯେମିତି କନସେପ୍ଟ ଅଛି ଯେ justice hurried is justice buried, ଯେମିତି justice delayed is justice
ହୁଁ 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 ହୁଁ।
कि आज जो लोग देर से आते हैं हमारे प्रेस कॉन्फ्रेंस में, आज पहले ही आ गए हैं।
denied, ଜଲ୍ଦବାଜିରେ ଜଷ୍ଟିସ୍ ଦେବା ମଧ୍ୟ ଜଷ୍ଟିସ୍।
साथियों, आपको पहले अभिषेक सिंघवी जी संबोधित करेंगे, उसके बाद में मैं कुछ कहूँगा और उसके बाद आपके हम सवाल जवाब देंगे। Abhishek Singhvi ji.
Thank you. So friends, as usual in Hindi and English. It'll take some time, so please be patient. I'll be doing in both languages, and your colleagues should not be affected in any one language. Friends, the issue before us is political even before legal. Both facets are important, but it's a vital political issue for this country, for all political parties, for leaders of all political parties. It is a political issue because it signifies the systematic, repetitive emasculation of democratic institutions by the ruling party. It signifies the strangulation of democracy itself. We know that defamation is an exception to free speech. But over the last several years, we have had repeated examples of Unthinkable assaults on freedom of speech, more importantly, on freedom after speech. After speech, you are told that you will be visited with the worst possible consequences, be it criminal, be it civil, be it incarceration, be it intimidation, be it harassment in every sphere of your life. We all know that Shri Rahul Gandhi has been speaking out fearlessly inside and outside Parliament. He has spoken on social issues, on economic issues, on political issues, without any fear or inhibition, frankly and candidly through you to India. Clearly, he is paying a price for it. Clearly, this government is rattled because he speaks with facts, figures on demonetization, be it on a supposed clean chit to China, be it on GST. He is consistently aggressive and open in his questioning. And therefore, this government is doing all these, finding new techniques of throttling his voice, of gagging him. Shri Rahul Gandhi goes abroad, he is not entitled to speak freely on grounds of fake nationalism, created imaginary nationalism, rhetorical nationalism, non-existent issues. He comes back and his speeches abroad become the basis of action against him inside Parliament. He speaks in Parliament, one of the most detailed and open speeches when the Prime Minister spoke, and he is referred to the Privileges Committee. After he came back from abroad and post the recess, when this session starts, a remarkably new ground is found, unheard of in the annals of parliamentary history. The ruling party resorts to disruption every day, saying a precondition for someone to speak in parliament or attend parliament is that he must first apologize. I don't think in any parliamentary democracy, Westminster or not Westminster, you have found this kind of stipulation. So disruption by the ruling party. All of this is part of a pattern. All of this is part of a pattern to stop him. A, because he speaks fearlessly and candidly. B, to divert attention from the real issues. To divert attention from the questions which my friend here asks every day. To divert attention from the burning issues before the nation today. And it is done also to send a message to create a fear psychosis amongst those who dare to question this government. Friends, that is the political part. That is what should concern our body polity. There is equally a legal part. I have shared some of that with you yesterday. Since we've had slightly more time, let me elaborate a little more today. When you hurry, when you are premeditated, when you have decided to do something, you make mistake after mistake after mistake. You multiply mistakes on a repetitive basis. Take for example, the alacrity with which you are moving. Within 24 hours, you are moving with amazing alacrity. I need to remind you that a few months ago, in a case of another political leader from Uttar Pradesh, belonging to the leading party in that state, the Supreme Court, quote unquote, when an immediate by-election was sought to be announced post disqualification of that person because of conviction, immediately, without waiting for that person to exhaust the legal remedies available, the Supreme Court in that case not only deferred the by-election, but then added, look with what alacrity have you proceeded.
This is yet another example. But it gets curiouser and curiouser. As I told you yesterday, there is a provision created in law specifically called 202, which says if allegedly I commit a defamatory offense in place X, in this case Kolar, Karnataka, and if somebody chooses to sue me in Gujarat or Bihar, as in this case Surat, then the magistrate before whom a complaint is filed is mandatorily, I repeat, mandatorily obliged to conduct a preliminary inquiry as to whether he has jurisdiction to start and initiate the proceeding. He has to call for a report either himself or through the police or through agencies. To the best of our knowledge, this point is taken by Shri Gandhi's lawyers, noted in the judgment and not decided. Admittedly, no inquiry is conducted because there is a tearing hurry to go ahead in a place which might well be without any jurisdiction at all, namely Surat, Gujarat. As I said, it gets curiouser and curiouser. I mentioned another example yesterday. I have the dates now. Let me walk you through it. The complaint is filed approximately in April 2019. I think the exact date is April 16, 2019 at Surat. The magistrate is one Mr. Dave. On 2021, Mr. Rahul Gandhi in 2021 year, 2 years later in June, appears in the court to record his statement in person. Shri Rahul Gandhi appears in that court. In March 22, that is 3 years after the complaint is filed and 1 year after Shri Rahul Gandhi appeared there, the complainant files an application against summon Rahul Gandhi. When that application is rejected, possibly by a firm magistrate, obviously he had been called, he had come a second time, you cannot harass people to come again and again, he rejects it. At that point, the complainant rushes to the High Court and gets a stay of his own complaint. The High Court grants that stay on 7th of March 2022. So I file a complaint, I seek a stay of my own complaint. Perhaps days are not auspicious, the climate is not ecologically suitable. Now the same complainant, after a hiatus of 11 months, when he has no interest in his own complaint, suddenly wakes up and goes on 16th February this year, seeking a vacation of the same stay which he himself obtained. And I quote, he pleads, and you must all read between the lines. We will of course take all this in the appeal. We have legal recourse. Quote, he says, sufficient evidence has come on record of the trial court and the pendency of the present matter delays the trial. Pendency of what matter? His own High Court petition.
ଆମେ ପ୍ରେସମିଟ୍ ଦେଖୁଥିଲେ ସିଧାସଳଖ ବର୍ତ୍ତମାନ ଏବଂ ଏ କଥାକୁ ଯେକୌଣସି ଭାବରେ ବୁଲେଇ ବଙ୍କିକି ମଧ୍ୟ ଏକଥାକୁ ପ୍ରମାଣ କରିବା ପାଇଁ ଏ ଚେଷ୍ଟା ବୋଧହୁଏ କଂଗ୍ରେସର କି ରାହୁଲ କିଛି ଭୁଲ କରିନାହାନ୍ତି, କୌଣସି ନିର୍ଦ୍ଦିଷ୍ଟ ଜାତିକୁ କହିନାହାନ୍ତି ଏବଂ ଏ ପଛୁଆ ବର୍ଗ କଥାକୁ ଯୋଡ଼ାଯାଉଛି, କଣ୍ଠରୋଧ କରାଯାଉଛି, ଯାହା ଯାହା ବି କିଛି ଆପଣ ଶୁଣିଲେ ପ୍ରଶାନ୍ତ ବାବୁ।
ନାଇଁ, ଦେଖନ୍ତୁ, ଯେଉଁ technicalities of the case, petition file ହେବାଠୁ ନେଇକରି ଇନ୍ ବିଟୱିନ୍ ପିଟିସନର ନିଜେ ହାଇକୋର୍ଟକୁ ଯିବା, ଷ୍ଟେ ଡିମାଣ୍ଡ କରିବା, ପୁଣି ଥରେ ଆସି ପିଟିସନକୁ କ୍ଲେମ୍ କରିବା ଇତ୍ୟାଦି, these are all technicalities. ମୋତେ ଲାଗୁଛି ଯେତେବେଳେ କୌଣସି କୋର୍ଟ ଫାଇଣ୍ଡିଂରେ ପହଞ୍ଚୁଛନ୍ତି, ଫାଇନାଲ୍ ଫାଇଣ୍ଡିଂରେ, definitely the court also must have taken into account the technicalities. ବର୍ତ୍ତମାନ କଂଗ୍ରେସ ହାଜ୍ the option ଯେ ସେମାନେ ଆପେଲେଟ୍ କୋର୍ଟକୁ ଯିବେ, ଯାଇକିରି ସେଠି ଏଇ ଟେକ୍ନିକାଲିଟିଜ୍ ଗୁଡ଼ାକର ଉଦାହରଣ ଦେଇକିରି ଡିମାଣ୍ଡ କରିବେ ଯେ ଏଇ ଯେଉଁ ଜଜମେଣ୍ଟ ଆସିଛି କୋର୍ଟର, ଲୋୟର କୋର୍ଟର, ଏଟାକୁ କ୍ୱାସ୍ କରାଯାଉ because it doesn't stand the scrutiny of the law or it is mala fide in law. ଏ କଥା କହିବାରେ କିଛି ଅସୁବିଧା ନାହିଁ କୋର୍ଟରେ। ଯଦି, ଯେମିତି ମୁଁ କହିଲି ଆଗରୁ, ଯଦି ହାୟର କୋର୍ଟ ଏଇ ଯେଉଁ ଫାଇଣ୍ଡିଂ ଅଛି, ଲୋୟର କୋର୍ଟର ଫାଇଣ୍ଡିଂକୁ ଯାହା ଯାହା ସ୍କୋପ୍ ଅଛି, ଦୁଇଟା ସ୍କୋପ୍ ଅଛି। ଗୋଟେ ହେଲା ସମ୍ପୂର୍ଣ୍ଣ କ୍ୱାସ୍ କରିଦେବା, ଫାଇଣ୍ଡିଂ that ଏଇ ଯେଉଁ ଜଜମେଣ୍ଟ ଆସିଛି, ଜଜମେଣ୍ଟ ଏରୋନିୟସ୍ ଏବଂ ଏଥିରେ କୌଣସି ମାନହାନି ହେଉନାହିଁ ପିଟିସନରଙ୍କର, ତେଣୁ ସେଥିପାଇଁ କେସ୍ ଷ୍ଟାଣ୍ଡ କରୁନାହିଁ, ନମ୍ବର ୱାନ୍। ନମ୍ବର ଟୁ, ଏହା କହିପାରନ୍ତି ଯେ ଯେଉଁ ପ୍ରୋପୋର୍ସନ୍ ଅଫ୍ ପନିଶମେଣ୍ଟ ଦିଆହେଇଛି, ଏଇଟା is not having nexus with the nature of the defamation, ତେଣୁ ଏଇଟା ବହୁତ ଅଧିକ ହେଇଯାଇଛି। ତେଣୁ ଆଇଦର ଖାଲି ଫାଇନ୍ ବା ଇମ୍ପ୍ରିଜନମେଣ୍ଟ ବା ଲୋୟର ଇମ୍ପ୍ରିଜନମେଣ୍ଟ ଦାନ୍ 2 ଇୟର୍ସ ତା ବି ହେଇପାରେ। ଏଇ ଦୁଇଟା କଥା ଅଛି। ଆଉ ଗୋଟେ ଯେଉଁଟା ସମ୍ପୂର୍ଣ୍ଣ କ୍ୱାସ୍ କରିବା କଥା, ଏଫଆଇଆର୍ କ୍ୱାସ୍ କରିବା କଥା, ସେଇଟା ତ ଏଫଆଇଆର୍ ସମୟରେ ହେବା କଥା। ଏବେ ତ ଆଉ ତାର ସ୍କୋପ୍ ନାହିଁ। ଜଜମେଣ୍ଟ କ୍ୱାସ୍ ହେବ, ନହେଲେ ଜଜମେଣ୍ଟକୁ ରିଡ୍ୟୁସ୍, I mean ପନିଶମେଣ୍ଟକୁ ରିଡ୍ୟୁସ୍ କରାଯିବ। ଏଇ ଦୁଇଟା ସ୍କୋପ୍ ଅଛି ବାକି। କିନ୍ତୁ ଏଇ ଯେଉଁ ପଲିଟିକାଲ କ୍ରାଇସିସ୍ ବର୍ତ୍ତମାନ କଂଗ୍ରେସ ଆଉ ଅପୋଜିସନ୍ ପାର୍ଟିଜ୍ ଭିତରେ କ୍ରିଏଟ୍ ହେଇଛି, ସେ ପଲିଟିକାଲ କ୍ରାଇସିସ୍କୁ ଫେସ୍ କରିବା ପାଇଁ ଅପୋଜିସନ୍ ପାର୍ଟି ପାଖରେ ଯେଉଁ ଲେଭେଲ୍ ଅଫ୍ କ୍ରେଡିବିଲିଟିର ଆବଶ୍ୟକତା ଅଛି। ବର୍ତ୍ତମାନ କଥା ହେଉଛି ଯେ ଯାହା ରାହୁଲ ଗାନ୍ଧୀ କହିଛନ୍ତି, ଆପଣ କୋର୍ଟରେ କେସ୍ କେ କ'ଣ ଲଢ଼ିବେ, that's different thing. କିନ୍ତୁ ସାଧାରଣ ଜନତା କ'ଣ ବୁଝୁଛନ୍ତି? ରାହୁଲ ଗାନ୍ଧୀ ତ ଏଇ ଗୋଟିଏ କଥା କହିନାହାନ୍ତି। କେବେଠୁ ଆମେ ତାଙ୍କୁ ଦେଖୁଛୁ ସେଇ ପ୍ରକାରର ଷ୍ଟେଟମେଣ୍ଟ ଦେଉଛନ୍ତି। ସେଥିରେ ଆକ୍ଚୁଆଲି ଡିଫାମେସନ୍ ହେଉଛି କି ନାହିଁ, that's different thing.
ସେଟା ଅଲଗା କଥା।
କୋଉଠି ଏଫଆଇଆର୍ ଫାଇଲ୍ ହେଲେ court will arrive at the conclusion. କିନ୍ତୁ ଯେଉଁ ବେତୁକେ ବୟାନ, କିଛି ତାର କିଛି ବି କହିବା, ତେଣୁ କାହା ବିଷୟରେ ଯାହା ବି କହିଦେବା, କିଛି ବି କହିଦେବା ଏବଂ କମ୍ପ୍ଲିଟଲି ଲ୍ୟାକ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ, କୌଣସି ବିଷୟରେ ନ ବୁଝିକିରି କହିବା।
କିଛି ବି କହିବା, ଇ ସମାନ କଥା ଡକ୍ଟର ସାହୁ, ସମାନ କଥା ବି କିଛି ସମୟ ପୂର୍ବରୁ ଯେତେବେଳେ ଆମେ ବିଜେପି ମୁଖପାତ୍ରଙ୍କ ସହିତ ବି ଆଲୋଚନା କରୁଥିଲେ ଏବଂ କଂଗ୍ରେସ ମୁଖପାତ୍ର ବି ତାଙ୍କର ମତାମତ ରଖୁଥିଲେ, ତାଙ୍କ କହିବା କଥା କି ଏ ପ୍ରକାର ବୟାନବାଜି ଚାଲିଥାଏ, ରାଜନୈତିକ ବୟାନବାଜି, ଏବଂ କେବଳ କ'ଣ କଂଗ୍ରେସ ତରଫରୁ କୁହାଗଲା ନା ରାହୁଲ କହିଲେ, ଏମିତି ଅନେକ ଉଦାହରଣ ମଧ୍ୟ ସାମ୍ନାରେ ରଖାଗଲା ଯେତେବେଳେ କି ଏ ପ୍ରକାର ବୟାନବାଜି କରାଯାଇଛି। ଏବଂ ନିଜେ ବି ବିଭିନ୍ନ ସମୟରେ ପ୍ରଧାନମନ୍ତ୍ରୀ ମଧ୍ୟ ନିଜେ ବିଭିନ୍ନ ସମୟରେ ଯେତେବେଳେ ନିର୍ବାଚନୀ ରାଲିକୁ ଯାଇଛନ୍ତି, ଅନେକ ଗୁଡ଼ିଏ ଏମିତି କଥା କହିଛନ୍ତି ଯାହାକି କୁହାଯିବା କଥା ନୁହେଁ। ସେ ସମୟରେ କେତେ ଡିଫାମେସନ ଥିଲା ତ ଆଜ୍ଞା, ଏକ୍ଜାକ୍ଟଲି।
ତାହେଲେ ନାଇଁ, ଡିଫାମେସନ୍ କରୁନାହାନ୍ତି, କିଏ ମନା କଲା? ପ୍ରୋବ୍ଲେମ୍ ହେଉଛି ଯେ ଏଇ ଶୁଣନ୍ତୁ, ଆପଣ ଏ ପ୍ରକାର ଏକ୍ସକ୍ୟୁଜ୍ ଦେଇପାରିବେ ନାହିଁ ଯେ ଯେହେତୁ ସେମାନେ କହୁଛନ୍ତି ଆମେ କହିଲୁ, ତାହେଲେ ସେ ଏକ୍ସକ୍ୟୁଜ୍ ନେଇକି ଆପଣ ଯେହେତୁ ସେମାନେ କୋର୍ଟ ଯାଇଛନ୍ତି, ଆପଣ କୋର୍ଟ ଯାଆନ୍ତୁ।
ହୁଁ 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 ଯାଆନ୍ତୁ, ହଁ।
ଯଦି ଆପଣ ଏ କଥାରେ ବିଲିଭ୍ କରୁନାହାନ୍ତି ଯେ କୋର୍ଟ is independent, ଯଦି ଆପଣ ଏ କଥାରେ ବିଲିଭ୍ କରୁନାହାନ୍ତି ଯେ court is not acting under any kind of pressure, ଆପଣଙ୍କର ତ ଯେଉଁ ମେନ୍ ଲିଡର ଯିଏ ଆପଣ କହୁଛନ୍ତି ରାହୁଲ ଗାନ୍ଧୀକୁ, ସେ ଯାଇକି ବାହାରେ କହୁଛନ୍ତି judiciary has been captured by certain elements who are nothing but equal to Muslim Brotherhood.
ହୁଁ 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 ହୁଁ
ଏ କଥା ଆପଣ କହୁଛନ୍ତି ଯାଇକି, ଆପଣ କହୁଛନ୍ତି।
ହୁଁ ହୁଁ
ଇନଫ୍ୟାକ୍ଟ ଯେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା, ଆପଣଙ୍କର ମନେ ଥିବ ବୋଧେ 2012 କି 13ର କଥା, ଇଲେକ୍ସନ୍ ହାରିବାର କିଛି ଦିନ ପୂର୍ବରୁ ନିଜେ ସଲମାନ ଖୁର୍ସିଦ ଯାଇକି ଇଂଲଣ୍ଡରେ କହିକି ଆସିଛନ୍ତି ଯେ judges of the Supreme Court, High Court, they are not elected, right?
ହୁଁ ହୁଁ ହୁଁ
ଯେ ଜଜେସ୍ ମାନଙ୍କର କ୍ରେଡିବିଲିଟି ବି କମ୍ ରହୁଛି, କାହିଁକିନା ସେମାନେ ଇଲେକ୍ଟେଡ୍ ନୁହଁ। I mean, this is not a responsible statement.
ହୁଁ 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 ଆପଣ ତ ପୁରା ପ୍ରକ୍ରିୟାକୁ ହିଁ ପ୍ରଶ୍ନ।
ସେତେବେଳେ ସେ ନିଜେ ମୋତେ ଲାଗୁଛି ବୋଧେ ଲ ମିନିଷ୍ଟର ଥିଲେ, ଲ ମିନିଷ୍ଟର ଥିଲେ।
ଆଜ୍ଞା।
ଏବେ ନିଜେ ରାହୁଲ ଗାନ୍ଧୀ କହିକି ଆସିଛନ୍ତି ଯେ the court is acting under the pressure of BJP.
ହୁଁ
ଆପଣ ଏ କଥା ବାରମ୍ବାର କହିବା ଏବଂ ତାପରେ ପୁଣି ସେଇ କୋର୍ଟ ପାଖକୁ ଯିବା ଆବେଦନ ନେଇକିରି, ଆଜି ଯେମିତି 14 ଅପୋଜିସନ୍ ପାର୍ଟି ଯାଇଛନ୍ତି, ୟା ଦ୍ୱାରା ଦେଖନ୍ତୁ, ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଯୁଗ, ଏ ଯୁଗରେ ଲୋକଙ୍କର ଫିଙ୍ଗର ଟିପ୍ସରେ ଇନଫର୍ମେସନ୍ ଅଛି।
ଏ କୌଣସି ଲାଇନ୍ ଆଉ ରହିନି କି ଆମେ? ଆଜ୍ଞା ଆଜ୍ଞା।
ଲୋକ ଫିଙ୍ଗର ଟିପ୍ ଚାଳନା କରିକିରି ଇନଫର୍ମେସନ୍ ପାଉଛନ୍ତି। ଆପଣ ଆଉ ସେ ସମୟ ନାହିଁ ଯେ ଆପଣଙ୍କର ଗୋଟିଏ ନ୍ୟାସନାଲ୍ ଚ୍ୟାନେଲ୍ ଅଛି, ସେ ଯାହା କହିବେ ଲୋକ ସେୟା ବୁଝିବେ। You can't hoodwink people. ଆଉ ତେଣୁ କଥା ହେଉଛି ଆପଣ how, I mean, how can you fool people all the time?
ହୁଁ
ଆପଣ you can fool some people some time, but you can't fool all the people all the time.
People are judging.
ତେଣୁ କଥା ହେଉଛି କରୁଥିବାରୁ ଯେମିତି ମୁଁ ପଚାରିଲି ଯେଉଁ ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍, ଆପଣମାନଙ୍କର ଯେଉଁ ବାରମ୍ବାର କ୍ଲେମ୍ ହେଉଛି ଯେ democracy is dead, democracy assault ହେଉଛି ଇତ୍ୟାଦି ଇତ୍ୟାଦି, ତାକୁ ଆମେ କେମିତି ସେଭ୍ କରିବା?
ଲୋକ ଜଜ୍ କରୁଛନ୍ତି, ଲୋକ ଆପଣଙ୍କୁ ଶୁଣୁଛନ୍ତି। ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ
ସେଭ୍ କରିବା ତ ଗୋଟିଏ ବାଟ ନା, ଆମେ ଲୋକଙ୍କ ପାଖକୁ ଯିବା, ଲୋକଙ୍କୁ ଅପିଲ କରିବା, ଲୋକଙ୍କୁ ଏକଥା ବୁଝେଇବା, ସେମାନେ ବୁଝେଇବେ।
ଏକ୍ଜାକ୍ଟଲି।
ଆଉ ଯିଏ ଡେମୋକ୍ରାସିକୁ ମାରୁଛନ୍ତି ବୋଲି ଆପଣ କହୁଛନ୍ତି, ସେ ବୁଝେଇବେ ଯେ ନା, ଆମେ ମାରୁନୁ ବୋଲି। ତେଣୁ ତାପରେ ଯାହା ଲୋକଙ୍କର ଭର୍ଡିକ୍ଟ ଆସିବ, ଲୋକଙ୍କ ଭର୍ଡିକ୍ଟ ଆସିଲା ପରେ ଆପଣ କହୁଛନ୍ତି ଇଭିଏମ୍ ହ୍ୟାକ୍ ହେଇଗଲା। ଦେଖନ୍ତୁ, ମାନେ ବର୍ତ୍ତମାନ କଥା ହେଉଛି ଯେ ଆପଣଙ୍କ କଥାରେ କୌଣସି ତାଳମେଳ ରହୁନାହିଁ, ଭାରସାମ୍ୟ ରହୁନାହିଁ, ଆପଣଙ୍କର କୌଣସି କ୍ରେଡିବଲ୍ ଲୋକଙ୍କ ଆଗରେ ନାହିଁ।
କିନ୍ତୁ ଆଜ୍ଞା ଆଜ୍ଞା ଡକ୍ଟର ସାହୁ, କିନ୍ତୁ ଏହାରି ଭିତରେ ଗୋଟେ ପ୍ରଶ୍ନ ଖାଲି ଉଠେଇବେ ଏଥିପାଇଁ ଯେ ବର୍ତ୍ତମାନ ଇ ରାଜନୈତିକ ବୟାନବାଜି କଥା ଯଦି କହିବା, ରାହୁଲଙ୍କ ବେଲଗାମ ତୁଣ୍ଡ କଥା ତ ସମସ୍ତ ସର୍ବବ୍ୟାପୀ ସମସ୍ତେ ଜାଣିଛନ୍ତି ଏବଂ ହୁଏତ ଆମେ ତ କହିବା କି କଂଗ୍ରେସ ବାବଦରେ ନିଶ୍ଚିତ ଭାବରେ ଉତ୍ତର ରଖିବେ ଯଦି ରାଜ୍ୟ ପ୍ରତିନିଧିମାନେ କେହି ରହୁଛନ୍ତି।
This is the problem.
କିନ୍ତୁ ବଡ଼ କଥା ହେଉଛି କି ରାହୁଲଙ୍କର ଏ ପ୍ରକାର ଅଡ଼ୁଆ କଥା ପାଇଁ, ଅଡୁଆରେ କଂଗ୍ରେସ ବି ପଡୁଛି। ଇଏ କେବଳ କଂଗ୍ରେସ ଦଳ ନୁହନ୍ତି ବା ରାହୁଲ ନୁହନ୍ତି। ଆଉ ଏବେ ଆମେ ଦେଖୁଛନ୍ତି କି ଯୋଉ ଗୋଟେ ଦାୟରା, ଗୋଟେ ଯୋଉ ଲାଇନ୍ ଲେନ୍ଥ ରହିବା କଥା, ଆପଣ କ'ଣ କହୁଛନ୍ତି? ଏବଂ ବିଭିନ୍ନ ସ୍ଥାନରେ ଆପଣ ଯାହା କହୁଛନ୍ତି, ଆପଣ ଯେମିତି କହିଲେ କି ଫିଙ୍ଗର ଟିପ୍ସ ଆଜିକାଲି ସମସ୍ତଙ୍କ ପାଖରେ, ଆପଣ ଇମିଡିଏଟ୍ ଯାହା କହୁଛନ୍ତି ସେ ଭାଇରାଲ ହେଇଯାଉଛି। ଆପଣ ଗୋଟେ କଥାକୁ ଆଜ୍ଞା, ତ ସେଇଟା କିଏ ସ୍ଥିର କରିବ?
ଦେଖନ୍ତୁ, ଆପଣ ଯୋଉଟା ବୁଝିଲେ, ଦେଖନ୍ତୁ ମୌସୁମୀ, ଆପଣ ଯୋଉଟା କହିଲେ, ଆପଣ ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ, non NDA political party, non NDA political party ଯିଏକି ବିଜେପି ସହିତ ନାହାନ୍ତି, ଧରି ନିଅନ୍ତୁ ବିଜେଡ଼ି, ବିଜୁ ଜନତା ଦଳରେ ଆମେ ଉଦାହରଣ ନେବା। ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମେ ବି ତାଙ୍କୁ ଦେଖୁଛୁ ଲାଷ୍ଟ 22 ଇୟର୍ସ ଓଡ଼ିଶା ପଲିଟିକ୍ସରେ ଆଉ ଲାଷ୍ଟ 25 ଇୟର୍ସ ଇଣ୍ଡିଆନ୍ ପଲିଟିକ୍ସରେ ସେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ ଇତ୍ୟାଦି ଇତ୍ୟାଦି। ଆପଣ କ'ଣ ତାଙ୍କ ମୁହଁରୁ ଏଇଭଳିଆ ବେତୁକା ବୟାନ କେବେ ଶୁଣିଛନ୍ତି? କେବେ ଶୁଣିନାହାନ୍ତି। He is also one among the opposition leaders, କାହିଁକିନା ସେ ଏନ୍ଡିଏ ସହିତ ନାହାନ୍ତି, ସରକାର ନାହାନ୍ତି ସେ।
ଆଜ୍ଞା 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 ୟେସ୍।
ଇନଫ୍ୟାକ୍ଟ ଯେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା କେନ୍ଦ୍ରରେ, ସେତେବେଳେ ବି ସେ ୟୁପିଏ ସହିତ ନଥିଲେ। ତେଣୁ କଥା ହେଉଛି ଯେ 2004 ପରେ ସିଏ ଆଉ କୌଣସି କେନ୍ଦ୍ର ସରକାରଙ୍କ ସହିତ ଆଲାଇ ହେଇକି ନାହାନ୍ତି, ସେ ବି ଅପୋଜିସନ୍ ଲିଡର। କିନ୍ତୁ ଆପଣ ତାଙ୍କର ଲିଡରସିପ୍କୁ ଯଦି ଆପଣ ଦେଖିବେ, ସେଠି କ'ଣ ଆପଣ ଦେଖିବେ ଯେ ଏଇ ପ୍ରକାର ବେତୁକା ବୟାନବାଜି, ଯାହାର କିଛି ଲାଇନ୍ ଲେନ୍ଥ ନାହିଁ, ଯାହାର ଲାଞ୍ଜ ନାହିଁ, ଯାହାର ମୁଣ୍ଡ ନାହିଁ, ଯାହାର ଫ୍ୟାକ୍ଚୁଆଲ ବେସିସ୍ ନାହିଁ, ଏମିତିଆ କଥା ସେ କହୁଛନ୍ତି? କହୁନାହାନ୍ତି। ସେ ବି ତ ପଲିଟିକ୍ସ କରୁଛନ୍ତି ଅପୋଜିସନରେ ରହିକିରି, ସେ ବି ରାଜ୍ୟରେ ସରକାରରେ ଅଛନ୍ତି, ଲାଷ୍ଟ 5 ଟର୍ମସ୍ ହେଲାଣି। ତେଣୁ କଥା ହେଉଛି ଯେ ଆପଣଙ୍କୁ ଫ୍ରିଡମ୍ ଅଫ୍ ସ୍ପିଚ୍ ଯେଉଁଟା ବର୍ତ୍ତମାନ ଅଭିଷେକ ମନୁ ସିଂଘଭି କହୁଥିଲେ, ସେ ଡିଫରେନ୍ସ କ୍ରିଏଟ୍ କଲେ ଯେ ଫ୍ରିଡମ୍ ଅଫ୍ ସ୍ପିଚ୍ ଯେଉଁଟା ଆପଣ କହିବାକୁ ଚାହୁଁଛନ୍ତି କହିଲେ, ତା ଉପରେ ଆସଲ୍ଟ ହେଉଛି ବା କହିବାକୁ ଦେଉନାହାନ୍ତି ବୋଲି କହୁଛନ୍ତି ରାହୁଲ ଗାନ୍ଧୀକୁ। ଆମେ ତ ଦେଖୁଛୁ ସବୁବେଳେ ସେ କହୁଛନ୍ତି ପାର୍ଲାମେଣ୍ଟରେ, ଆଉ କହିସାରି ରିପ୍ଲାଏ ଶୁଣିଲା ବେଳେ ସେ ରହୁନାହାନ୍ତି।
କହୁଛନ୍ତି, ଆଜ୍ଞା ଆଜ୍ଞା, ରହୁନାହାନ୍ତି, ହଁ,
ଯେତେବେଳେ କହିଦେଇ ଜଣେ ପଳେଇ ଯାଉଛି, ରିପ୍ଲାଏ ଶୁଣିବା ପାଇଁ ତାର ପେସେନ୍ସ ନାହିଁ ବା he doesn't have the audacity to listen to the reply or the answer that is given by the other party. ଆପଣ ଆକ୍ୟୁଜେସନ୍ କଲା ପରେ ଏବେ ଆପଣ ପାର୍ଲାମେଣ୍ଟରେ 45 ମିନିଟ୍ ଖଣ୍ଡ କହିଲେ ଅଡାନୀଙ୍କ ଉପରେ, ତାକୁ ପାର୍ଲାମେଣ୍ଟର ପ୍ରୋସିଜର ଅନୁସାରେ ତାକୁ ଏକ୍ସପଞ୍ଜ କରିଦିଆହେଲା, କାହିଁକିନା ଆପଣଙ୍କର କହିବାର ଅଧିକାର ନାହିଁ।
ୟେସ୍,
ସେତେବେଳେ ବି ଆପଣ କିଏ ମୁହଁ ବନ୍ଦ କରିନାହାନ୍ତି। ତେଣୁ କଥା ହେଉଛି ଯେ ଆପଣ ତାପରେ ସିଏ କହୁଥିଲେ ଏବଂ ଯେ freedom of speech after making the speech, ଯେ ଆପଣ କହିଦେଲା ପରେ କହିଦେଲେ ଠିକ୍ ଅଛି, ସେତେବେଳେ ଯେ ଫ୍ରିଡମ୍ ଅଛି, କହିଦେଲା ପରେ ଆପଣଙ୍କ ଉପରେ ଖଣ୍ଡା ଝୁଲିଲା ଯେ ଆପଣଙ୍କୁ କୋର୍ଟକୁ ପଠାଇ ଦିଆଗଲା, କମ୍ପ୍ଲେନ୍ କରାହେଲା, ଆପଣଙ୍କୁ ଜଜମେଣ୍ଟ ଭରି, ତାହେଲେ ସେ ସେକ୍ସନ୍ ଅଛି କାହିଁକି ଆଇପିସିରେ? ଯଦି କ୍ରିମିନାଲ ଡିଫାମେସନ୍ ସେକ୍ସନ୍ ଏଗେନଷ୍ଟରେ ଆପଣ ଏତେ ଯେ it is a hindrance to freedom of speech, ଆପଣଙ୍କୁ ଦୁଇଟା କଥା, either it is an exception or it is a hindrance. ଯଦି ଏକ୍ସେପସନ୍ ତାହେଲେ ଆପଣ କହୁଛନ୍ତି ଏଇଟା ଭାଲିଡ୍, ବଟ୍ ଗୋଟେ ସର୍ଟେନ୍ ଲିମିଟ୍ ପରେ। ଆପଣ ଯଦି ହିଣ୍ଡ୍ରାନ୍ସ ବୋଲି କହିବେ ତାହେଲେ you challenge those two sections in the court of law ଯେ it is unconstitutional. ଆପଣ କେତେ ଜଣ ଯାଇଛନ୍ତି ସେକ୍ସନ୍ 499 ଆଉ 500 ଆଇପିସିକୁ ଚ୍ୟାଲେଞ୍ଜ କରିଛନ୍ତି କୋର୍ଟରେ ଯେ it is against freedom of speech, therefore it is against the fundamental right under Article 19 clause 1, therefore it should be.
Yes yes yes. ସ୍ୱର ଉତ୍ତୋଳନ ତ ଆପଣ ବି କରିପାରିବେ ଆଜ୍ଞା, ସ୍ୱର ଉତ୍ତୋଳନ ତ ଆପଣ ବି କରିପାରିବେ ଆଜ୍ଞା।
ଆପଣ ତ ଏତେ ବଡ଼ ବଡ଼ ଓକିଲ, ଆପଣ ତ ଏତେ ବଡ଼ ଓକିଲ, ନିଜେ ଅଭିଷେକ ମନୁ ସିଂଘଭି, ଆପଣ ମୋତେ କୁହନ୍ତୁ, ଯେତେବେଳେ ସେକ୍ସନ୍ 8 ସବ୍ କ୍ଲଜ୍ 4ରେ ଯେତେବେଳେ ସୁପ୍ରିମକୋର୍ଟ ଲି ଥମାସ କେସ୍ରେ ସେଟାକୁ ଅନକନଷ୍ଟିଟ୍ୟୁସନାଲ ଡିକ୍ଲେୟାର କରିଦେଲେ, ଆପଣ ଯାଇକି ଆଉ ଥରେ ରିଭିଜନ ପିଟିସନ କଲେନି?
ହଁ
ଆପଣ ତ ସରକାର ଥିଲା ଆପଣଙ୍କର ପରା। ଏଇ ନିଜେ ରାହୁଲ ଗାନ୍ଧୀ ସେ ଯେଉଁ ଅର୍ଡ଼ିନାନ୍ସ ଫାଡ଼ିଥିଲେ, ଯେଉଁଟାକି ସୁପ୍ରିମକୋର୍ଟ ଜଜମେଣ୍ଟକୁ ନଲିଫାଏ କରିବା ପାଇଁ ଏବଂ ଲାଲୁ ଯାଦବ ଭଳିଆ କନଭିକ୍ଟେଡ ଲିଡରମାନଙ୍କୁ ବଞ୍ଚେଇବା ପାଇଁ ଆଉ ଥରେ ଅର୍ଡ଼ିନାନ୍ସ ଆସୁଥିଲା, ସେ ଅର୍ଡ଼ିନାନ୍ସକୁ ତ ନିଜେ ଚିରି ଫୋପାଡ଼ିଥିଲେ।
ଆଜ୍ଞା। କିନ୍ତୁ ଏଇ ଯୋଉ ବର୍ତ୍ତମାନର ଅଭିଯୋଗ ହେଉଛି କି ନୋଟିଫିକେସନ ଯୋଉ ବର୍ତ୍ତମାନ ଆସିଲା, ଇଏ ତରବରିଆ ଭାବେ ଆସିଲା। ଯଦି ମାସ 30 ଦିନର ସମୟ ଦିଆଯାଇଛି ବା ମାସକର ସମୟ ଦିଆଯାଇଛି, ୱାଇ ଟୁ ହରି?
ନାଇଁ, ମୁଁ ଦେଖନ୍ତୁ, ମୋର understanding of I will say Abhishek Manu Singhvi might be big lawyer, କିନ୍ତୁ ମୋର ଅଣ୍ଡରଷ୍ଟାଣ୍ଡିଂ ହେଉଛି ଯେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ଯେ according to Lily Thomas judgment, the day, the moment, the second in which the judgment came, the seat of the person concerned came to be vacant.
ଆଜ୍ଞା ଆଜ୍ଞା
ଏ ହେଲା କଥା। ଏଇ ଯେଉଁ ନୋଟିଫିକେସନଟା, ଏ ନୋଟିଫିକେସନ ସେକ୍ରେଟାରୀ ଜେନେରାଲଙ୍କର informing the public and for the purpose of publishing in the Gazette of India that according to Supreme Court judgment AIR Lily Thomas case AIR and section 83 and according to 101 section sorry, article 102 clause 1 sub clause E, ଏ ଦୁଇଟା ଅନୁସାରେ ରାହୁଲ ଗାନ୍ଧୀଙ୍କର ମେମ୍ବରସିପ୍ ଗଲା ବୋଲି ପବ୍ଲିକ ଅବଗତି ନିମନ୍ତେ ଜଣେଇ ଦିଆଗଲା।
ଆଜ୍ଞା, ହଁ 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 ହଁ।
If this is not understood by the senior lawyers, ଆଉ କ'ଣ କୁହାଯିବ?
ଆପଣ ଆଗରୁ ବି କହିଥିଲେ କଥା ଆଜ୍ଞା, ଆପଣ କହିଥିଲେ କି ଯେ ନୋଟିଫିକେସନଟା ସିଧାସଳଖ ଆସିନାହିଁ,
କ'ଣ ବିଷୟରେ? ଏଇ ନୋଟିଫିକେସନ, ନାଇଁ, ନୋଟିଫିକେସନ ଦ୍ୱାରା ତାଙ୍କ ସଦସ୍ୟତା ଯାଇନି।
ବାସ୍ ରଦ୍ଦ ହେଇନି,
ସଦସ୍ୟତା ଗଲା ପରେ ନୋଟିଫାଏ କରି ଜଣେଇ ଦିଆଗଲା ପବ୍ଲିକକୁ ଯେ here is the case and the person concerned that is.
ଜଣେଇ ଦିଆଗଲା ଆଜ୍ଞା। Not case ଆଜ୍ଞା। Doctor.